ମୋର ସ୍ନେହର ପ୍ରିୟ ଛାତ୍ରଛାତ୍ରୀ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ସରକାର ତୁମକୁ ଦେଇଥିବା ସମର ଭେକେସନ୍ ହୋମୱାର୍କର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତ ପିଲାଏ, ତୁମକୁ ତ ସରକାର ସମର ଭେକେସନ୍ ମେ 5 ତାରିଖ ପୂର୍ବରୁ କରିଦେଲେ, କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିଲା। ତୁମମାନଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ସେଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ପିଲାମାନେ ଯେମିତି ତାଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରନ୍ତୁ ବୋଲି ଭାବି ତୁମ ପାଇଁ ସମର ଭେକେସନ୍ ହୋମୱାର୍କର ପ୍ରଶ୍ନଗୁଡ଼ିକ ସେଟ୍ କରିଛନ୍ତି। ଆଉ ସେଇଟା ତୁମକୁ PDF ମାଧ୍ୟମରେ ଯୋଗାଇ ଦିଆଯାଇଥିବ ତୁମର ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ସେଇଟା ତୁମେ ନିଶ୍ଚିତ ଭାବରେ ଦେଖିବ ଏବଂ ସେଇ ହିସାବରେ ତୁମେ ପ୍ରଶ୍ନଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଯେଉଁଟା ନ ହେଉଛି, ଏଇ ଭିଡ଼ିଓରୁ ତୁମେ ଦେଖିନେବ ଏବଂ ସ୍କୁଲ ଖୋଲୁ ଖୋଲୁ ତୁମର ସେଇ ହୋମୱାର୍କ ଖାତା ତୁମର ସାର୍ମାନଙ୍କୁ ଦେଖାଇବ। ଫଳରେ ସାର୍ମାନେ ବହୁତ ଖୁସି ହେଇଯିବେ ଏବଂ ତୁମର ହୋମୱାର୍କ କପିରେ ଭେରି ଗୁଡ଼୍ ଲେଖିଦେଇକି ଦସ୍ତଖତ ମାରିଦେବେ। ତେଣୁ ସାର୍ଙ୍କ ଠାରୁ, ମ୍ୟାମ୍ଙ୍କ ଠାରୁ ଭଲ ପାଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେ ଏ ଭିଡ଼ିଓକୁ ଦେଖିବ ଏବଂ ତୁମର ହୋମୱାର୍କ ପ୍ରସ୍ତୁତ କରିବ। Summer holiday homework, subject mathematics, class X, session 2025-2026। ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ପଢ଼ିବା। ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପୃଷ୍ଠା ସଂଖ୍ୟା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ। ଠିକ୍ ଅଛି, କ'ଣ କରିବ? ତୁମର ପ୍ରଥମ ଅଧ୍ୟାୟ ରହିଛି ସରଳ ସହ ସମୀକରଣ, ଆଉ ତାହାର ପୃଷ୍ଠା ସଂଖ୍ୟା 7। ସେଇ 7ରେ ଗୋଟେ ଟେବୁଲ୍ ବା ସାରଣୀ ଦିଆଯାଇଛି। ସେଇ ସାରଣୀକୁ ଖାତାରେ ଲେଖିକି ମନେ ରଖିବ। ସେ ସାରଣୀଟି ମୁଁ ଦେଖାଇ ଦେଉଛି। ଏଇଟା ହେଲା ତୁମର ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ, ଆଉ ତୁମର ପ୍ରଥମ ଅଧ୍ୟାୟ ରହିଛି ସରଳ ସହ ସମୀକରଣ। ପ୍ରଥମ ଅଧ୍ୟାୟ ତ ଖରାଛୁଟି ପୂର୍ବରୁ ନିଶ୍ଚିତ ଭାବରେ ତୁମକୁ କ୍ଲାସ୍ରେ ପଢ଼ାଯାଇଥିବ। ଏହାର 7 ପୃଷ୍ଠାରେ, ଏଇଟା ଦେଖିଲ, 7 ପୃଷ୍ଠା ତଳେ ଲେଖା ହେଇଛି। ଏଇ 7 ପୃଷ୍ଠାରେ ଏଇ ଯେଉଁ ସାରଣୀଟି ରହିଛି, ଏଇ ସାରଣୀ ତୁମେ ଏଇ ସାରଣୀଟିକୁ ଖାତାରେ ଲେଖିବ, ମନେ ରଖିବ। ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପୃଷ୍ଠା ସଂଖ୍ୟା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 2 ନମ୍ବର ପ୍ରଶ୍ନ ଆମର ରହିଛି, ସରଳ ସହ ସମୀକରଣ ଅଧ୍ୟାୟର ଅନୁଶୀଳନୀ 1A ଓ 1B ର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତାପରେ 3 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନଲିଖିତ ସହ ସମୀକରଣର ସମାଧାନ କର। 2x minus y is equal to 2xy, x plus 2y is equal to 16xy, x not is equal to 0, y not is equal to 0. 2x by a plus y by b is equal to x by a minus y by b equal to 4. 4 number ପ୍ରଶ୍ନ କ'ଣ ରହିଛି? ବୃତ୍ତ ଅଧ୍ୟାୟର ବୃତ୍ତର ପ୍ରଥମ ତିନୋଟି ଉପପାଦ୍ୟ ଖାତାରେ ଲେଖି ଚିତ୍ର କରି ତାର ପ୍ରମାଣ କର। 5 ନମ୍ବର ପ୍ରଶ୍ନଟି ରହିଛି, ନବମ ଶ୍ରେଣୀରେ ପଢ଼ିଥିବା ତ୍ରିକୋଣମିତିର ସମସ୍ତ ସୂତ୍ରଗୁଡ଼ିକୁ ଲେଖି ଅଭ୍ୟାସ କର। ତାପରେ 6 ନମ୍ବର ପ୍ରଶ୍ନଟି ରହିଛି, ଅଷ୍ଟମ ଓ ନବମ ଶ୍ରେଣୀ ବହିରେ ଥିବା ପରିମିତି ସୂତ୍ରଗୁଡ଼ିକ ଖାତାରେ ଲେଖି ମନେ ରଖ। ତାପରେ ଆମର ପ୍ରକଳ୍ପ କାର୍ଯ୍ୟକ୍ରମ ରହିଛି। ପ୍ରକଳ୍ପକୁ ଇଂରାଜୀରେ ପ୍ରୋଜେକ୍ଟ ବୋଲି କହନ୍ତି। ଆଉ ଦୁଇଟି ପ୍ରୋଜେକ୍ଟ ରହିଛି। ଆଉ ସେ ଦୁଇଟି ପ୍ରୋଜେକ୍ଟ କ'ଣ ରହିଛି ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। କୁଆଡ଼େ ଗଲା, କୁଆଡ଼େ ଗଲା? ଆଉ ଟିକେ ଅପେକ୍ଷା କର, ମୁଁ ଦେଖୁଛି। ହଁ, ତ ପ୍ରକଳ୍ପ ରହିଛି ଦୁଇଟି। ତ ଏଇଟାକୁ ମୁଁ ଲିଭେଇ ଦେଉଛି। ଦୁଇଟି ପ୍ରକଳ୍ପ ମୁଁ ଲେଖିଦେବି। ପ୍ରକଳ୍ପ ବା ପ୍ରୋଜେକ୍ଟ। ପ୍ରଥମ ପ୍ରକଳ୍ପଟି ରହିଛି, ଗ୍ରାଫ ଖାତାରେ 5ଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି, ଗ୍ରାଫ ଖାତାରେ 5ଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ର ଅଙ୍କନ କରି ତାର ସମାଧାନ କର। ତାପରେ 2 ନମ୍ବର ପ୍ରଶ୍ନଟି ରହିଛି, ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି, ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ସେମାନଙ୍କ ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆଉ ଥରେ ପଢ଼ି ଦେଉଛି, ଦେଖ। ତୁମ 1 ନମ୍ବର ପ୍ରୋଜେକ୍ଟଟା କ'ଣ ରହିଛି? ଗ୍ରାଫ ଖାତାରେ 5ଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି ତାର ସମାଧାନ କର। 2 ନମ୍ବର ପ୍ରଶ୍ନଟି ରହିଛି, ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ସେମାନଙ୍କ ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଯେଉଁ ସ୍ମାର୍ଟ ବୋର୍ଡ଼ରୁ ଲେଖା ଯଦି ତୁମକୁ କ୍ଲିୟର ଦେଖାଯାଉନି କିମ୍ବା କୌଣସି ଅସୁବିଧା ହେଉଛି, ତାହେଲେ ଆମର ଭିଡ଼ିଓର ଟାଇଟେଲ୍ ଯେଉଁ ରହିଛି ତାକୁ ଟଚ୍ କରିବ। ତାପରେ ଡେସ୍କ୍ରିପସନ୍ ବକ୍ସ ବାହାରିବ। ସେଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆମର ଯେଉଁ ସରକାର ଦେଇଛନ୍ତି PDF, ଯେଉଁଥିରେ ନବମ ଆଉ ଦଶମ ଶ୍ରେଣୀର ସମର ଭ୍ୟାକେସନ୍ ହୋମୱାର୍କ ରହିଛି, ସେ PDFର ଲିଙ୍କ୍ ମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ସେଥିରୁ ତୁମେ ସେ ଲିଙ୍କରୁ ତୁମେ ପାଇପାରିବ। ଆଉ ସେଇଟା ଗୋଟେ ପ୍ରିଣ୍ଟ ଆଉଟ୍ କମ୍ପ୍ୟୁଟରରୁ ବାହାର କରି କରି ଆଣିକି ଆଉ ସେଇଟା ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ତା ଛଡ଼ା ତୁମର ସାର୍ମାନେ ବି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ି ଦେଇଥିବେ କିମ୍ବା ସ୍କୁଲକୁ ଡାକିକରି ପ୍ରିଣ୍ଟ ଆଉଟ୍ ବାହାର କରିକରି ସେ PDFର ତୁମକୁ ସାର୍ମାନେ ଯୋଗାଇ ଦେଇଥିବେ। ତେଣୁ ମୁଁ ଭାବୁଛି ଏଇ ହୋମୱାର୍କ ପ୍ରଶ୍ନ ଗୁଡ଼ିକ ପାଇଁ ତୁମମାନଙ୍କର କୌଣସି ଅସୁବିଧା ନାହିଁ। ତ ଠିକ୍ ଅଛି ପିଲେ, ଖରା ଛୁଟିରେ କିଭଳି ଭାବରେ ପଢ଼ିବ ତାର ଗୋଟେ ଟାଇମ୍ ଟେବୁଲ୍ ତୁମମାନଙ୍କୁ ବତେଇବି ବୋଲି କହିଥିଲି। ତ ସେଇ ଟାଇମ୍ ଟେବୁଲ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ତାପରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତାହେଲେ ଏବେ ଟାଇମ୍ ଟେବୁଲ୍ କଥା ଟିକେ ବିଚାରକୁ ନେବା। ପିଲାଏ, ମୁଁ ଯେଉଁ ଟାଇମ୍ ଟେବୁଲ୍ଟା ଦେବି, ଏଇଟା ପ୍ରତିଦିନ ପାଇଁ ଟାଇମ୍ ଟେବୁଲ୍ଟା କାର୍ଯ୍ୟକାରୀ ହେବ। ତେଣୁ ତୁମେ ଏଇ ଟାଇମ୍ ଟେବୁଲ୍ଟା ଲେଖିନେବ ଆଉ ତୁମର ସୁବିଧା ଅନୁସାରେ ତାକୁ ଟିକେ ଚେଞ୍ଜ ବି କରିପାର, ସେଇଟା ତୁମର ଇଚ୍ଛା। ମୋ ହିସାବରେ ଯେଉଁ ଟାଇମ୍ ଟେବୁଲ୍ଟି ତିଆରି କରିଛି ସେଇଟା କିଭଳି ଅଛି ଦେଖ। ପ୍ରଥମେ ଏଟାକୁ ଆମେ ଲିଭେଇ ଦେବା। 4 AM, ପ୍ରତିଦିନ ତୁମେ 4 AMରେ ଉଠିବ ଭୋର ସକାଳୁ। ଆଉ କ'ଣ କରିବ? ଶୌଚାଳୟ ଯିବ। ତାପରେ କ'ଣ କରିବ? ବ୍ୟାୟାମ କରିବ। ତାପରେ କ'ଣ କରିବ? ସ୍ନାନ କରିବ। ତାପରେ କ'ଣ କରିବ? କିଛି ଲାଇଟ୍ ଟିଫିନ୍ ଖାଇବ, ଯେମିତିକି ବିସ୍କିଟ୍ ଫିସ୍କିଟ୍ ଇତ୍ୟାଦି କି ମୁଢ଼ି ଫୁଡ଼ି ଯାହା କିଛି ହାଲୁକା ଜଳଖିଆ। ଏଇଟା ତୁମର 4ଟାରୁ 4 AMରୁ 6 AM ପର୍ଯ୍ୟନ୍ତ ରହିବ। ତ ଠିକ୍ ଅଛି, ଟିକେ ମୁଁ ପାଣିଟା ପିଇ ନିଏ, ତାପରେ ଆମେ ଆଲୋଚନା କରିବା। ସରି ଫର୍ ଡିଷ୍ଟର୍ବାନ୍ସ। ବର୍ତ୍ତମାନ ଆମେ ଟାଇମ୍ ଟେବୁଲ୍ କଥା ଟିକେ ଆଲୋଚନା କରିବା। ଆମର ରହିଲା 4 AM to 6 AM ଶୌଚାଳୟ, ବ୍ୟାୟାମ, ସ୍ନାନ, ହାଲୁକା ଜଳଖିଆ, 2 ଘଣ୍ଟା ସରିଲା। ତାପରେ କ'ଣ କରିବ? 6 AM to 9 AM 3 ଘଣ୍ଟା ଗଣିତ ପଢ଼ିବ। 6 AM to 9 AM ଗଣିତ ବା ମ୍ୟାଥମେଟିକ୍ସ। ଠିକ୍ ଅଛି, 6 AM to 9 AM ତୁମର କ'ଣ ରହିଲା? ମ୍ୟାଥମେଟିକ୍ସ। ତାପରେ 9ରୁ 9:30 leisure, 9 AM to 9:30 AM ଅବସର। ତ ଅବସର ମାନେ କ'ଣ? ମୁନି ଋଷିମାନେ କହନ୍ତି, ଅବସର ମାନେ ଯେଉଁ କାମ କରୁଥିବ ସେଇ କାମଟା ବଦଳି ଦେଲେ ତୁମକୁ ଆଉ ବୋର୍ ଲାଗିବନି, ସେଇଟା ହିଁ ଅବସର। ଗୋଟିଏ କାର୍ଯ୍ୟରୁ ଆଉ ଗୋଟିଏ କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଅବସର ବୋଲି କୁହାଯାଏ। ତାହେଲେ ଏଇ ଅବସର ସମୟରେ ତୁମେ କ'ଣ କରିପାର? ତୁମର ବାପା ମାଆଙ୍କୁ ଘର କାମରେ ସାହାଯ୍ୟ କରିପାର। ଯେମିତିକି ଘର ପାଇଁ କିଛି ଯଦି ସଉଦା କିଣିବାର ଅଛି, ତାହେଲେ ଦୋକାନକୁ ଯାଇପାର। ମାଆଙ୍କ ପାଇଁ ଟିକେ କୌଣସି ବାସନ ବି ଧୋଇ ଦେଇପାର।
କିମ୍ବା ଘର ଟିକେ ଝାଡ଼ୁ କରିଦେଇପାର, ନହେଲେ କେଉଁଠି ପରିବା ଟିକେ କାଟି ଦେଇପାର। ଯାହା ବି ବାପା ମାଆଙ୍କୁ ପଚାରିକି ତୁମେ କେଉଁ କାମ କରିବାର ଅଛି, ସେଇ ହିସାବରେ ଏଇ ଅଧା ଘଣ୍ଟା ଭିତରେ କାମ କରିବ। ତାହେଲେ ତୁମକୁ ଅବସର ମିଳିଗଲା। ତାପରେ ଆମର ଆସିଲା 9 AM to 9:30 ଅବସର। ଅବସର ମାନେ ଲିଜର। ତାପରେ 9:30 to 11:30 science. 9:30 AM to 11:30 AM କ'ଣ ପଢ଼ିବ? ସାଇନ୍ସ ପଢ଼ିବ। ସାଇନ୍ସ ବା ବିଜ୍ଞାନ। ଠିକ୍ ଅଛି। ତାପରେ ତୁମର 11:30 ଟୁ 1 ହିନ୍ଦୀ ପଢ଼ିବ। 11:30 AM to 1:00 PM, ଏଇଟା ତୁମେ କ'ଣ ପଢ଼ିବ? ହିନ୍ଦୀ। ହିନ୍ଦୀ ପଢ଼ିବ। ତାପରେ 1ଟାରେ ମଧ୍ୟାହ୍ନ ଭୋଜନ କରିବ ଏବଂ 1ଟାରୁ 2ଟା ମଧ୍ୟାହ୍ନ ଭୋଜନ କରିକି ତୁମେ 1ଟାରୁ 2ଟା ତୁମର ଲିଜର ବୋଲି ଭାବିନିଅ। ଏହି ସମୟରେ ମଧ୍ୟ ମା ବାପାଙ୍କୁ ତୁମେ ଘର କାମରେ ସାହାଯ୍ୟ କରିପାରିବ। 1 AM, 1 PM to 2 PM, 1 PM to 2 AM lunch ବା ମଧ୍ୟାହ୍ନ ଭୋଜନ ଏବଂ ବାପା ମାଆଙ୍କୁ ସାହାଯ୍ୟ। ଘର କାମରେ ସାହାଯ୍ୟ କରିବ ବାପା ମାଆଙ୍କୁ 1 ପିଏମ୍ରୁ 2 PM, ସେଇଟା ଅବସର ବୋଲି ଭାବିନିଅ। ତାପରେ 2 PM to 3:30 PM history, 2 PM to 3:30 PM history ବା ଇତିହାସ। ଠିକ୍ ଅଛି। ତାପରେ 3:30 PM to 5 PM, 3:30 PM to 5 PM ତୁମର ଆସିଗଲା ଓଡ଼ିଆ, MIL Odia. ତାପରେ 5 PM to 6 PM exercise, 5 PM to 6 PM ବ୍ୟାୟାମ। ତାପରେ 6 PM to 9 PM English, 6 PM to 9 PM English. ତାପରେ 9 ପିଏମ୍ରେ ଶୋଇବା, 9 ପିଏମ୍ରେ ଖାଇକି ଶୋଇବା। ଏଇଟା ଇଂଲିଶ ପଢ଼ିବା। ତାପରେ 9 PM ପରେ ଖାଇବା ଓ ଶୋଇବା। ପୁଣି ପ୍ରତିଦିନ ସକାଳୁ 4 ଏମ୍ରେ ଉଠିବା। କେମିତି ଲାଗିଲା? ଏଇଟା ମୋ ହିସାବରେ ତୁମମାନଙ୍କ ପାଇଁ ଟାଇମ୍ ଟେବୁଲ୍। ତୁମେ ଯଦି ଚାହିଁଲେ କିଛି ପରିବର୍ତ୍ତନ କରିପାରିବ। ଆଉ ଏଭଳି ଭାବରେ ଯଦି ତୁମେ ପଢ଼ିବ, ନିଶ୍ଚିତ ଭାବରେ ମେଟ୍ରିକ୍ ପରୀକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ହେବ, ଯେମିତିକି 95% ଏବଭ ରଖିକି ପାସ୍ କରିବ। ତ ଧନ୍ୟବାଦ ପିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ଆମେ ହ୍ୱାଇଟ୍ ବୋର୍ଡ଼କୁ ସଫା କରିନେବା। ଆମର ପ୍ରଥମ ପ୍ରଶ୍ନଟି ଥିଲା, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପୃଷ୍ଠା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ। ବର୍ତ୍ତମାନ ଆମେ ହୋମୱାର୍କର 1 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ର ପୃଷ୍ଠା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ। ସାରଣୀଟିକୁ ଖାତାରେ ଲେଖି ମନେ ରଖ।
ସାରଣୀଟିକୁ ଖାତାରେ ଲେଖି ମନେ ରଖ। ତାହେଲେ ଆମେ ସାରଣୀଟିକୁ ଲେଖିଦେବା। ସାରଣୀ ଲେଖା ହେଇଛି a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। A1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା, ଏମିତି ଲେଖା ହେଇଛି। ତାପରେ L1 such that a1x plus b1y plus c1 is equal to 0, L2 such that a2x plus b2y plus c2 is equal to 0। ତ ଆମେ ଯେତେବେଳେ a1x plus b1y plus c1 is equal to 0 ସମୀକରଣର ଲେଖଚିତ୍ର ଅଙ୍କନ କରୁ ଗ୍ରାଫ କାଗଜରେ, ଆଉ ସେଟାକୁ ଆମେ ସେଇ ସମୀକରଣ ହେଇଯାଏ ଲେଖଚିତ୍ରଟି, ଆଉ ତାକୁ ଆମେ L1 ଦ୍ୱାରା ସୂଚିତ କରିଥାଉ। ଆଉ a2x plus b2y plus c2 is equal 0, ଏଇଟା 2 ନମ୍ବର ସମୀକରଣ। ସେଇ 2 ନମ୍ବର ସମୀକରଣର ଯେତେବେଳେ ଲେଖଚିତ୍ର କରିଥାଉ, ସେଇଟା ଗୋଟେ ସରଳରେଖା ହୁଏ ଏବଂ ତାକୁ ଆମେ L2 ଦ୍ୱାରା ସୂଚିତ କରିଥାଉ। ତାପରେ ଆମର ଆସିଗଲା କ'ଣ? ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ, ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମ ଲେଖ, ସେମାନଙ୍କର ନାମକରଣ, ସେମାନଙ୍କର ନାମକରଣ। ତାହେଲେ ଆମର କ'ଣ ରହିଲା? A1x plus b1y plus c1 is equal to 0 ଏବଂ a2x plus b2y plus c2 0। A1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା। କ'ଣ ତୁଳନା କରାଯିବା? A1 by a2 not is equal to b1 by b2 ଯଦି ହୁଏ, ଆମେ a1 by a2 ନିର୍ଣ୍ଣୟ କରିବା, b1 by b2 ନିର୍ଣ୍ଣୟ କରିବା, ଆଉ ଦୁଇଟା ଅନୁପାତକୁ ଯଦି ତୁଳନା କରିବା ଆଉ ସେମାନେ ଯଦି not equal to ହେବେ, ସମାନ ହେବେ ନାହିଁ, ତାହେଲେ କ'ଣ ହେବ? L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଆମେ ଗ୍ରାଫ କାଗଜରେ ଯେଉଁ L1 L2 ସରଳରେଖା ଅଙ୍କନ କରିବା, ସେମାନେ ପରସ୍ପର ଛେଦି ହେବେ। L1 ଓ L2 ପରସ୍ପର ଛେଦି ହେବେ। ଆଉ କ'ଣ ହେବ? ସଙ୍ଗତ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତର ଅର୍ଥ ସମୀକରଣର ସମାଧାନ କରାଯାଇପାରିବ, ତାର ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ। ସମୀକରଣ ଦ୍ୱୟ ସଙ୍ଗତ ହେବେ ଆଉ ସ୍ୱତନ୍ତ୍ର ହେବେ, କେହି କାହା ଉପରେ ନିର୍ଭର କରିବେ ନାହିଁ, ସ୍ୱତନ୍ତ୍ର ବା ଅଲଗା ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଅର୍ଥାତ୍ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ତାପରେ ଯଦି a1 by a2 is equal b1 by b2 is equal c1 by c2 ହେଲେ କ'ଣ ହେବ? A1 by a2 is equal to b1 by b2 is equal to c1 by c2 ଯଦି ହେବ, ତାହେଲେ କ'ଣ ହେବ? L1 ଓ L2 ରେଖାଦ୍ୱୟ ସମାପତିତ। L1 ଓ L2 ରେଖାଦ୍ୱୟ ସମାପତିତ। ସମାପତିତ ମାନେ ରେଖାଦ୍ୱୟ ଏକ ଅଭିନ୍ନ ହୋଇଯିବେ। ଗୋଟିଏ ରେଖା L1 ଉପରେ ଆଉ ଗୋଟିଏ ରେଖା L2 ଲଦି ହେଇଯିବ। L1 ଓ L2ରେ ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ଅଥବା ଏକ ଓ ଅଭିନ୍ନ। ଆଉ ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କେମିତି ହେବ? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ଆଉ କ'ଣ ହେବେ? ଅସଂଖ୍ୟ ସମାଧାନ ହେବେ, ଅସଂଖ୍ୟ ସମାଧାନ ବିଶିଷ୍ଟ, ଅସଂଖ୍ୟ ସମାଧାନ ବିଶିଷ୍ଟ। ତାପରେ ଆଉ ଗୋଟେ ରହିଲା କ'ଣ ସେଟା? A1 by a2, a1 by a2 is equal to b1 by b2 not is equal to C1 by C2। ଏମିତି ଯଦି ହୁଏ, ତାହେଲେ କ'ଣ ହେବ? L1 ଓ L2 ରେଖାଦ୍ୱୟ ସମାନ୍ତର। L1 ଓ, ଇଙ୍କ ଟିକେ ଚେଞ୍ଜ କରିଦେବା, L1 ଓ L2 ରେଖାଦ୍ୱୟ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ଆମେ ଯେତେବେଳେ ଗ୍ରାଫ କରିବା, L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ। ଆଉ ତାପରେ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ କୌଣସି ସମାଧାନ ରହିବ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତ ଏହାକୁ ଟିକେ ଆଲୋଚନା କରିଦେବା। ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପୃଷ୍ଠା 7ରେ ଥିବା ସାରଣୀକୁ ଖାତାରେ ଲେଖି ମନେ ରଖ। ତ ଏଇ ଲେଖାରେ ଯଦି ଚିହ୍ନିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ବହିରୁ ବି ତୁମେ ଲେଖିପାରିବ ଏବଂ ଅଭ୍ୟାସ କରିବ। A1x plus b1y plus c1 is 0 ଏବଂ a2x plus b2y plus c2 is 0, ଏଇ ଦୁଇଟି ସହସମୀକରଣ ଦିଆହେଇଥିବ ତୁମକୁ। ତୁମେ a1 by a2, b1 by b2, c1 by c2 ନିର୍ଣ୍ଣୟ କରିବ ଆଉ ଏ ତିନୋଟି ଅନୁପାତକୁ ତୁମେ ତୁଳନା କରିବ। ଯଦି a1 by a2 not equal b1 by b2 ହେଉଛନ୍ତି, ତାହେଲେ ସରଳରେଖା ଦ୍ୱୟର ଲେଖଚିତ୍ର ଯେଉଁ ଗ୍ରାଫ ଖାତାରେ ଅଙ୍କନ କରିବ, ସେଇ ସରଳରେଖା ଦ୍ୱୟ L1 ଓ L2 ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେବେ ମାନେ କିଭଳି? ଏଇଟା ଯଦି L1 ହେଲା, ଏଇଟା L2 ହେଇଯିବ। ସେମାନେ ପରସ୍ପରକୁ କୌଣସି ଏକ ବିନ୍ଦୁ PXYରେ ଛେଦ କରିବେ। ତାହେଲେ L1 ଓ L2 ପରସ୍ପର ଛେଦି ହେଇଯିବେ ଏବଂ ଏଭଳି ହୁଅନ୍ତି, ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ସମୀକରଣ ଦ୍ୱୟ। ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ମାନେ ସେମାନଙ୍କର ସମାଧାନ ନିର୍ଣ୍ଣୟ ହୋଇପାରିବ, ନିର୍ଣ୍ଣିତ ହୋଇପାରିବ, ଏକ୍ସ ଆଉ ଏର ମୂଲ୍ୟ ନିର୍ଣ୍ଣିତ ହୋଇପାରିବ ଏବଂ ସମୀକରଣ ଦ୍ୱୟ ସ୍ୱତନ୍ତ୍ର ହେବେ, କେହି କାହାର ଉପରେ ନିର୍ଭର କରିବେ ନାହିଁ। ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ବା ୟୁନିକ୍, ଇଂଲିଶରେ ୟୁନିକ୍ ସଲ୍ୟୁସନ୍ ବୋଲି କହନ୍ତି। ଏକମାତ୍ର ସମାଧାନ ସମ୍ଭବ ହେବ। ତାପରେ କ'ଣ ହେବ? ଯଦି a1 by a2 is equal b1 by b2 is equal c1 by c2 ହେଇଯିବେ, ଅର୍ଥାৎ ଏଇ ତିନୋଟି ଅନୁପାତ ପରସ୍ପର ସମାନ ହେଇଯିବେ, ତାହେଲେ କ'ଣ ହେବ? L1 ଓ L2 ରେଖାଦ୍ୱୟ ଯେଉଁଟା ଆମେ ଗ୍ରାଫ ଖାତାରେ ଅଙ୍କନ କରିଥିବା, L1 ଓ L2 ରେଖାଦ୍ୱୟ ସମାପତିତ, ଅର୍ଥାତ୍ ଗୋଟିଏ ଉପରେ ଆଉ ଗୋଟେ ଲଦି ହେଇଯିବ, ଅର୍ଥାତ୍ ଅଥବା ଏକ ଅଭିନ୍ନ ହେଇଯିବେ। ସମାପତିତ ହେଇଯିବେ, ତାର ଅର୍ଥ ହେଉଛି ଏକ ଅଭିନ୍ନ ହେଇଯିବେ। L1 ଯେଉଁଟା, L2 ସେଇଟା, ସେମାନେ ଭିନ୍ନ ନୁହନ୍ତି, ଅଭିନ୍ନ ହେଇଯିବେ। ଆଉ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ହେବେ ଓ ନିର୍ଭରଶୀଳ ହେବେ, ଗୋଟିଏ ଅନ୍ୟକୁ ଅନ୍ୟ ଉପରେ ନିର୍ଭରଶୀଳ ହେବ, ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ। ଏ କ୍ଷେତ୍ରରେ a1 by a2, b1 by a1 by a2 b1 by b2 c1 by c2 କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ ଅସଂଖ୍ୟ ସମାଧାନ ରହିବ। ତାପରେ ସମାପତିତ ହେବେ, ଏ କଥା ମୁଁ ଟିକେ କହିଦିଏ। L1 ଉପରେ L2, L1 ଯେଉଁଟା, L2 ବି ସେଇଟା, L1 ଉପରେ L2 ଲଦି ହେଇଯିବ, ସମାପତିତ ହେବେ। ତାପରେ କ'ଣ ହେବ? A1 by a2 equal b1 by b2 not equal to c1 by c2 ଯଦି ହେଉଛି, ତାହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେଇଯିବେ। ସମାନ୍ତର ମାନେ କେମିତି? ଏଇଟା ହେଲା L1 ରେଖାଚିତ୍ର, ଏଇଟା ହେଲା L2, ଏମାନେ ସମାନ୍ତର ହେଇଯିବେ। ଆଉ ଏଭଳି ପରିସ୍ଥିତିରେ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ବାହାରିବ ନାହିଁ। କୌଣସି ସମାଧାନ ବାହାରି ନ ବାହାରେ, ତାହେଲେ ସମୀକରଣ ଦ୍ୱୟକୁ ଅସଙ୍ଗତ ବୋଲି କହନ୍ତି। ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଆଉ କୌଣସି ସମାଧାନ ରହିବ ନାହିଁ, ଅର୍ଥାତ୍ ସମାଧାନ ଅସମ୍ଭବ ହେଇଯିବ। ତ ଆଉ ଗୋଟିଏ କଥା ମନେ ରଖିବାର ଅଛି, ସେଇଟା କ'ଣ? ଏଇଟା ମୁଁ ଲିଭେଇ ଦିଏ। ଆଉ ଯେତେବେଳେ ମୁଁ ସାଇଡ଼୍ ହେଇଯିବି, ସେତେବେଳେ ତୁମେ ଭିଡ଼ିଓକୁ ପଜ୍ କରିକି ଏଇ ହ୍ୱାଇଟ୍ ବୋର୍ଡ଼ରୁ ସମସ୍ତ ତଥ୍ୟ ନୋଟ୍ ଡାଉନ୍ କରିପାରିବ, ଖାତାରେ ଲେଖିପାରିବ। ତ ବର୍ତ୍ତମାନ ଏଇଟା ମୁଁ ଲିଭେଇ ଦେଉଛି। ଆଉ ଗୋଟେ କଥା କୁହାଯାଇଛି, ସାରଣୀ ତଳେ ଦ୍ରଷ୍ଟବ୍ୟ ବୋଲି ଲେଖା ହେଇଛି। କ'ଣ ଲେଖା ହେଇଛି? ସମୀକରଣ a1x plus b1y is equal to 0 O a2x plus b2y plus c2 is equal to 0 ଦ୍ୱୟର ଅନନ୍ୟ ସମାଧାନ 0 0 ଯଦି a1 by a2 not is equal to b1 by b2, ଏ କଥା ଲେଖା ହେଇଛି। ଓ ଅସଂଖ୍ୟ ସମାଧାନ ସମ୍ଭବ ଯଦି, ଓ ଅସଂଖ୍ୟ ସମାଧାନ ସମ୍ଭବ ଯଦି a1, ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2, ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ତ ଏଇ ତଥ୍ୟକୁ ବୁଝାଇବା ପାଇଁ ମୁଁ ତୁମ ପାଇଁ ଦୁଇଟି ଏକ୍ଜାମ୍ପଲ୍ ନେଇଯାଇଛି। ବହିରେ ସେ ଏକ୍ଜାମ୍ପଲ୍ ନାହିଁ। ଉଦାହରଣ 1, x minus y equal 0, x plus y equal to 0। ଏଇଟା ଲକ୍ଷ୍ୟ କର କି ଏଭଳିଆ ଅଛି। ଦେଖ, a1x plus b1y equal 0 O a2x plus b2y plus c2 equal, sorry, ଏଇଠି c2 ନାହିଁ, a1x plus b1y equal 0 O a2x plus b2y is equal to 0। ତ ଏ କ୍ଷେତ୍ରରେ ଦେଖ, ତୁମର c1 ନାହିଁ, ଏଇଠି ଦେଖ ତୁମର କେଉଁଟା c2 ନାହିଁ। ତ ଏଭଳି ପରିସ୍ଥିତିରେ ଆମକୁ ସମୀକରଣ ଦୁଇଟା ଦିଆହେଇଥିବ ଏବଂ c1 ଆଉ c2 ସେଥିରେ ନଥିବ, ତାହେଲେ କ'ଣ ହେବ? ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ବାହାରିବ। ଅନ୍ୟ ସମାଧାନ ବାହାରିବ ନାହିଁ, ଗୋଟିଏ ମାତ୍ର ସମାଧାନ ବାହାରିବ ଏବଂ ସେଇଟା 0 0। ସେଇଟା କିଏ ହେବ? 0 0। ଆଉ ଯଦି a1 by a2 not equal to b1 by b2 ହୁଏ, a1 by a2 not equal to b1 by b2 ହୁଏ, ତାହେଲେ କ'ଣ ହେବ? ଏବଂ c1 c2 ଦିଆ ହେଇନଥିବ ସମୀକରଣରେ, ତାହେଲେ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ 0 0 ହେବ। ଏକମାତ୍ର ସମାଧାନ 0 0 ହେବ, ଅନ୍ୟ ସମାଧାନ କୌଣସିଟା ଆଉ ରହିବ ନାହିଁ। ଆଉ ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 equal to b1 by b2 ହେଇଯିବ। ତାହେଲେ ପ୍ରଥମ ଉଦାହରଣଟି ଆମେ ନେବା। ଏଥିରେ ଦେଖ, c1 ନାହିଁ କି c2 ମଧ୍ୟ ନାହିଁ। ଆମେ ଏଥିରେ ଦେଖିବା, a1 by a2 ନିର୍ଣ୍ଣୟ କରିବା। ଏକ୍ସର ସହଗକୁ a1 ବୋଲି କୁହାଯାଏ। a1 ହେଲା 1 ଆଉ ଏ ଏକ୍ସର ସହଗ 1 ଅଛି, କିଛି ନଥିଲେ 1। ତ a1 by a2 ଆମର ହେଲା ଏଇଟା। ଆମର କ'ଣ ହେଲା ଏଇଟା? a1 by a2 ହେଲା। a1 by a2, 1 by 1, ଏଠି 1 1 ଆପଣମାନେ ଲେଖିପାରିବେ 1। ତ a1 by a2 1 1 by 1 is equal କେତେ ହେଲା? 1 ହେଇଗଲା। ତାପରେ ଆମେ b1 by b2 ନିର୍ଣ୍ଣୟ କରିବା। b1 by b2, b1ଟା କ'ଣ? 1 ନମ୍ବର ସମୀକରଣର ୱାଇର ସହଗ ହେଲା b1। b1 ହେଉଛି ଆମର -1। b1 ହେଉଛି ଆମର -1। b1 by b2, b1 by b2, ୱାଇର 2 number ସମୀକରଣର ୱାଇର ସହଗ +1 ଯେଉଁ ରହିଛି, କିଛି ନଥିଲେ +1 ଥାଏ, ସେଇଟା ହେଲା ଆମର b2 ହେଲା +1। ତ ମାଇନସ୍ ବାଇ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। 1 ବାଇ 1 ଯେ 1 ହୁଏ। ତାହେଲେ ଏଠି ଲକ୍ଷ୍ୟ କର, a1 by a2 +1 ବାହାରିଛି ଏବଂ b1 by b2 -1 ବାହାରିଛି। ତାର ଅର୍ଥ a1 by a2 not is equal to କ'ଣ? b1 by b2। ତ ଏଭଳି ପରିସ୍ଥିତିରେ ଆମର ଅନନ୍ୟ ସମାଧାନ ସେଇଟା 0 ହେବ ବୋଲି କୁହାଯାଇଛି। ଅନନ୍ୟ ସମାଧାନ 0 ହେଉଛି କି ଦେଖିବା। ଦେଖ, ଅନନ୍ୟ ସମାଧାନ 0 ଅର୍ଥାତ୍ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0 ନେଇଯିବା। 0 ମାଇନସ୍ 0 0 ହେଉଛି। ସମୀକରଣଟି ସିଦ୍ଧ ହୋଇଗଲା କି ନାହିଁ? ତାପରେ ଅନନ୍ୟ ସମାଧାନ ଯେହେତୁ 0 0 ଦେଇଛି, ଏକ୍ସ ଜାଗାରେ 0 ନେବା, ୱାଇ ଜାଗାରେ ବି 0 ନେଇଯିବା। 0 plus 0 is equal to କ'ଣ ହେଲା? 0 plus 0 is equal to ବି 0 ହେଇଗଲା। ଦୁଇଟି ସମୀକରଣ ସିଦ୍ଧ ହେଇଗଲା। ତେଣୁ ଦ୍ରଷ୍ଟବ୍ୟରେ ଯେଉଁ ତଥ୍ୟଟା କୁହାହେଇଛି, ସେଇଟା ତାର ସତ୍ୟତା ପରୀକ୍ଷିତ ହେଇଗଲା। ବର୍ତ୍ତମାନ ଦ୍ରଷ୍ଟବ୍ୟର ଦ୍ୱିତୀୟ ଅଂଶ। ଦ୍ରଷ୍ଟବ୍ୟର ଦ୍ୱିତୀୟ ଅଂଶ କ'ଣ କହୁଛି କି ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2 ହୁଏ, ଆଉ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ହେବେ। ଏଇଥିପାଇଁ ମୁଁ ଉଦାହରଣ 2 ନେଇଛି ତୁମମାନଙ୍କର। କ'ଣ ସେଇଟା? ଉଦାହରଣ 2 ରହିଛି ତୁମର x plus y is equal to 0, x plus y equal, ଏଇଟା ବହିରେ ଦିଆଯାଇନି, x plus y is equal to 0 ଆଉ 2x plus 2y is equal to 0, 2x plus 2y is equal to 0। ତାହେଲେ ଏଥିରେ ଆମେ କ'ଣ କରିବା? a1 by a2 ନିର୍ଣ୍ଣୟ କରିବା। 1 ନମ୍ବର ସମୀକରଣର ଏକ୍ସର ସହଗ 1 ହେଲା a1 Bai 2 number ସମୀକରଣର ଏକ୍ସର ସହଗ 2 ହେଲା a2। a1 by a2 ଆମର ହାଫ୍ ହେଇଗଲା। ତାପରେ b1 by b2 ନିର୍ଣ୍ଣୟ କରିବା। b1 by b2 ନିର୍ଣ୍ଣୟ କରିବା। ତ b1 ହେଉଛି 1 ନମ୍ବର ସମୀକରଣର ୱାଇର ସହଗ +1 ବାଇ b2 ହେଇଛି 2 ନମ୍ବର ସମୀକରଣର ୱାଇର ସହଗ 2। ତାହେଲେ a1 by a2 B half ବାହାରିଲା, b1 by b2 B half ବାହାରିଲା। a1 by a2 equal b1 by b2। ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି ଏବଂ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ କ'ଣ ହୋଇପାରେ ଚିନ୍ତା କରିବା। ଦେଖ, ଆମେ ଏକ ଜାଗାରେ 0 0 ବି ନେଇପାରିବା। 0 plus 0 is equal to 0। ଏକ ଜାଗାରେ 0 ନେଲେ 2 0 0 ପ୍ଲସ୍ 2 0 0, 0 plus 0 is equal 0, 0 plus 0 is equal to 0। ଏଇଟା ଗୋଟେ ସମାଧାନ ବାହାରିଲା, 0 0 0 0 ଗୋଟେ ଆମର କ'ଣ ବାହାରିଲା? ସମାଧାନ ବାହାରିଲା। ଏବେ x is equal to 2, y is equal to -2 ନେବା। X is equal to 2 ଆଉ y is equal to -2 ନେବା। ତାହେଲେ 2 ଆଉ -2 ମିଶିକି କ'ଣ ହୁଅନ୍ତି? 0 ହେଇଯାନ୍ତି। +2 -2 କ୍ୟାନସେଲ୍ ହେଇକି 0 ହେଇଯାଏ। ଏଥିରେ ବି ଏକ ଜାଗାରେ 2 ବସେଇବା, 2 ଦୁଣେ 4, ୱାଇ ଜାଗାରେ ଆମେ -2 ବସେଇବା ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣେ 4, 4 ମାଇନସ୍ 4 କେତେ ହେଉଛି? 0 ହେଉଛି। ଏଭଳି ଭାବରେ ଆମର ଅସଂଖ୍ୟ ସମାଧାନ ବାହାରୁଛି। ତେଣୁ ଯେଉଁ ଦ୍ରଷ୍ଟବ୍ୟରେ ଯେଉଁ ତଥ୍ୟଟି ଦେଇଛି, ସେଇଟାର ସତ୍ୟତା ପ୍ରତିପାଦିତ ହେଉଛି। ତାହେଲେ a1 by a2 ଯେଉଁ b1 by b2 ହେଇଯାଉଛି। a1 by a2 ଆମର ୱାନ୍ କେଉଁଟା? ହଁ, a1 by a2 half ଆଉ b1 by b2 half, ଦୁଇଟା ସମାନ ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ଆମର ଅସଂଖ୍ୟ ସମାଧାନ ବାହାରୁଛି। ଠିକ୍ ଅଛି ପିଲେ, ଏଇଟା ସାରଣୀ 7ରୁ, ଏ ପୃଷ୍ଠା 7ରୁ ଯେଉଁ ସାରଣୀରେ ଦିଆହେଇଛି, ଏସବୁ ଡାଟା ସବୁ ମନେ ରଖିକି ତୁମେ ତାକୁ ତୁମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଲଗାଇବ। ଆଉ ଏଇ ଯେଉଁ ଦୁଇଟା ଡାଟା ବହିରେ ଦିଆହେଇନଥିଲା, ଏଇଟା ମୁଁ ତୁମ ପାଇଁ ଉଦାହରଣ ମାଧ୍ୟମରେ ବୁଝେଇଲି, ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତାପରେ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 2 ନମ୍ବର ପ୍ରଶ୍ନଟି କ'ଣ କହୁଛି ଦେଖିବା। 2 ନମ୍ବର ପ୍ରଶ୍ନ କହୁଛି, ସରଳ ସହ ସମୀକରଣର ଅଧ୍ୟାୟର ଅନୁଶୀଳନୀ 1A ଓ 1Bର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କର। ତାହେଲେ ଆମେ ଏଟାକୁ ଲିଭେଇ ଦେବା। 2 ନମ୍ବର ପ୍ରଶ୍ନ କହୁଛି, ସରଳ ସହ ସମୀକରଣ ଅଧ୍ୟାୟର ସରଳ ସହ ସମୀକରଣ ଅଧ୍ୟାୟର ଅନୁଶୀଳନୀ 1A, 1B ର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କର, ଉତ୍ତର କର। ମୋ ବିଦ୍ୟାଳୟର ଛୁଆମାନଙ୍କୁ ତ ମୁଁ କରାଇ ଦେଇଥିଲି ଅନୁଶୀଳନୀ 1A। ତ ଅନ୍ୟ ବିଦ୍ୟାଳୟର ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ତାଙ୍କର ସାର୍ମାନେ ବି କରାଇଥିବେ। ଯଦି କରେଇଛନ୍ତି ତ ଭଲ କଥା, ନହେଲେ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ସାରା ଓଡ଼ିଶାର ଛାତ୍ରଛାତ୍ରୀ ଏ ଭିଡ଼ିଓରୁ ମାନେ ଲାଭ ଉଠାନ୍ତୁ ବୋଲି ମୋର ଆଶା ରହିଛି। ତାହେଲେ ଆମେ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A ଆରମ୍ଭ କରିବା। ହଁ ପିଲାଏ, ତ ମୁଁ ଖରାରେ କ୍ରିକେଟ୍ ଖେଳିବାଟା ମନା କରୁଥିଲି, କିନ୍ତୁ ଯେଉଁମାନେ କ୍ରିକେଟକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଅବଶ୍ୟ ଦିନ ଦ୍ୱିପହରରେ ଖେଳିବା ଉଚିତ ନୁହେଁ, କାରଣ ସନଷ୍ଟ୍ରୋକ୍ ହେଇପାରେ, ଅଂଶୁଘାତ ହେଇପାରେ। ତେଣୁ ସେମାନେ ଅନ୍ୟ ସମୟରେ, ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପ୍ରାକ୍ଟିସ୍ ଜାରି ରଖିପାରିବେ। ଆଉ ଯେଉଁମାନେ କ୍ରିକେଟ୍ ପ୍ଲେୟାର ହେବା ପାଇଁ ଚାହୁଁଛନ୍ତି, ଏପଟେ ସେପଟେ ଟିକେ ଅଧିକା ସମୟ ଦେଇକି ପାଠପଢ଼ାରେ ଟିକେ କମ୍ ସମୟ ଦେବେ, କାରଣ କୌଣସି ଜିନିଷ ହାସଲ କରିବାକୁ ହେଲେ ତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ କେମିତି କ'ଣ ଚାଲିଛି? ରିଲ୍ସ ସବୁ ଦେଖା ଚାଲିଛି କି? ଏବେ ଆଉ ରିଲ୍ସ ଦେଖ ନାହିଁ, ହ୍ୱାଟ୍ସଆପ୍ ଚାଟିଂ କର ନାହିଁ, ରିଲ୍ସ ଦେଖ ନାହିଁ, ଆଉ ମୋବାଇଲ ଗେମ୍ ଖେଳ ନାହିଁ। ବର୍ତ୍ତମାନ ମୋବାଇଲଟାକୁ କେଉଁଠି ୟୁଜ୍ କର? ପାଠ ପଢ଼ିବାରେ ୟୁଜ୍ କର। ଠିକ୍ ଅଛି ପିଲେ, ବର୍ତ୍ତମାନ ଆସ ଆମେ ଅନୁଶୀଳନୀ 1Aର ସମାଧାନ କରିବା। ତ ପିଲାଏ, ମୋ ପାଠପଢ଼ା ଷ୍ଟାଇଲ୍ ଯଦି ତୁମକୁ ଭଲ ଲାଗୁଛି, ତାହେଲେ କ'ଣ କରିବ? ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଆଉ ଟିକେ କିଭଳି ଡେଭଲପ୍ ହେଇପାରିବ, ତାର ମତାମତ, ତାର ସଜେସନ୍ ମଧ୍ୟ ତୁମେ ମୋତେ ଦେଇପାରିବ। ଠିକ୍ ଅଛି। ଆଉ କ'ଣ, ମୋ ପିଲାମାନେ ଯେଉଁମାନେ କି BA MA ପଢ଼ିକରି ଚାକିରି ବାକିରି ଅଧା ତ କଲେଣି, ଆଉ ଯେଉଁମାନେ ବି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମୋ ସହିତ ଯୋଡ଼ି ହେଇକି ରହନ୍ତୁ। ଏଇ ଯେଉଁ ଦଶମ ଶ୍ରେଣୀର ପ୍ରଶ୍ନ ଗୁଡ଼ିକ ଯେଉଁ ମୁଁ କରୁଛି, 50 ମାର୍କର ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସେ, ସେଇଟା ମୁଁ ସଠିକ୍ ସବୁ ବତେଇଛି, ପୂର୍ବ ଭିଡ଼ିଓରେ ସବୁ ଅଛି, ଏବେ ମଧ୍ୟ ଆହୁରି ଆଗକୁ କରିବା। ଆଉ ସେ ଯେଉଁମାନେ ଚାକିରି ବାକିରି ପାଇଁ ପ୍ରସ୍ତୁତ ଅଛନ୍ତି, ଜାରି ରଖିଛନ୍ତି ତାଙ୍କର ପ୍ରାକ୍ଟିସ୍, ସେମାନେ ମୋ ଭିଡ଼ିଓ ସବୁ ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଠୁ ଫାଇଦା ମିଳିବ। ଖାଲି ଯେ ଚାକିରି ବାକିରି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ଖାଲି ଦେଖିବେ, ସ୍କୁଲ ପିଲା ଖାଲି ଦେଖିବେ, ତାହା ବି ନୁହଁ। ଆର୍ଟ୍ସ ଷ୍ଟ୍ରିମ୍ର ହୁଅନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ହୁଅନ୍ତୁ କି କମର୍ସ ଷ୍ଟ୍ରିମ୍ର ହୁଅନ୍ତୁ, ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ମଧ୍ୟ ଏଇସବୁ ଭିଡ଼ିଓ ଦେଖନ୍ତୁ। କାରଣ ପାଠଟା ଭୁଲି ଯାଇଥିବେ, ଏବେ ସେଇ ପାଠଟା ପୁଣି ମନେ ରହିଯିବ ଭିଡ଼ିଓ ଦେଖିଲେ। ଆଉ ନିଜେ ନ ଜାଣିଲେ ଆମେ ଆମର ପୁଅ ଝିଅ, ନାତି ନାତୁଣୀ କିମ୍ବା ସାହି ପଡ଼ିଶାର ପିଲା ଛୁଆଙ୍କୁ କେମିତି ବତେଇବା? ତେଣୁ ସବୁବେଳେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଗଣିତ ନିହାତି ଦରକାର ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଗଣିତ ଦରକାର। ରୋଷେଇ କରିବା କ୍ଷେତ୍ରରେ, ଆମ ଘରେ 8 ଜଣ ଅଛନ୍ତି ତ ମୁଁ କେତେ ଚାଉଳ ଲଗେଇବି, କି ମୋ ପିଲା ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 500 ମାର୍କ ପାଇଲା, କେତେ ପରସେଣ୍ଟ ହେଲା? ତ ଏଇସବୁ ହିସାବ ଗଣିତରୁ ମିଳିଥାଏ। ତେଣୁ ଯେଉଁ ଷ୍ଟ୍ରିମ୍ର ହୁଅନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହୁଅନ୍ତୁ, କିମ୍ବା ଯେଉଁମାନେ ଅଧା ପାଠ ଛାଡ଼ି ଦେଇଛନ୍ତି, ସେତେବେଳେ ପାଠ ହେଉନଥିଲା, କିନ୍ତୁ ଏବେ କ'ଣ ହେଉଛି, ବୟସ ବଢ଼ିଯାଇଛି ଏବଂ ମସ୍ତିଷ୍କ ଉନ୍ନତ ହୋଇଯାଇଛି। ଏବେ ଆପଣମାନେ ଯଦି ସବୁ ପାଠ ପଢ଼ିବେ, ତାହେଲେ ପାଠଟା ଭଲ ଭାବରେ ବୁଝି ହେଇଯିବ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଗଣିତ ସରଳ ହେଉ ସମସ୍ତଙ୍କ ପାଇଁ, ଆଉ ମୋର ପ୍ରୟାସଟା ଜାରି ରଖିଛି। ଠିକ୍ ଅଛି, ତ ମୁଁ ଭିଡ଼ିଓ ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ତ ପିଲା ଆସ, ବର୍ତ୍ତମାନ ଆମେ ଅନୁଶୀଳନୀ 1A ପ୍ରଶ୍ନର ସମାଧାନ କରିବା। ତ ମୁଁ 5ଟି ମାର୍କର ରଖିଛି, ଏତିକିରେ ସବୁ ଇଙ୍କ ଖତମ ହେଇଯାଉଛି। ମୁଁ ଟିକେ ଇଙ୍କ ଭରୁଛି, ତାପରେ ଆମେ କ'ଣ କରିବା, ପଢ଼ିବା। ଠିକ୍ ଅଛି, ତ ସେତିକି ସମୟ ପାଇଁ ଯେଉଁଟା ଆଗରୁ ପ୍ରଶ୍ନ ସବୁ ଲେଖି ଦିଆହେଇଛି ତାକୁ ଟିକେ ଅଭ୍ୟାସ କର। ଇଙ୍କ ବି ଭରିବାକୁ ପଡ଼ୁଛି, ଆଉ କ'ଣ କରିବା? ଟିକେ ଅପେକ୍ଷା କର, ବୋର୍ ନାଇଁ ହେଇକି। ଆଉ କେମିତି ଖରାରେ ଗଲେ କେମିତି କ'ଣ କରୁଛ? ଖରାରେ ଯଦି ଯାଉଛ ତାହେଲେ ଛତା ନେଇକି ଯିବ, ଓଦା କପଡ଼ା ମୁଣ୍ଡରେ ପଗଡ଼ି ବାନ୍ଧିବ, ଟୋପି ପିନ୍ଧିକି ଯିବ, ଖାଲି ପାଦରେ ଯିବ ନାହିଁ, ଚପଲ ପିନ୍ଧିକି ଜୋତା ପିନ୍ଧିକି ଯିବ। ଆଉ ପାଣି ବୋତଲ ସବୁବେଳେ ସାଙ୍ଗରେ ନେଇକି ଯାଇଥିବ, ବାଟରେ ଘାଟରେ ଯେଉଁଠି ଦରକାର ହେବ ପାଣି ପିଇ ନେବ। ଆଉ ଖାଇବ କ'ଣ? ତରଭୁଜ, କାକୁଡ଼ି, ଯେଉଁଠି ଜଳୀୟ ଅଂଶ ବେଶୀ ଥିବ ସେଇଟା ସବୁ ଖାଇବ। ଠିକ୍ ଅଛି ପିଲାଏ, ମୋ କଥା ସବୁ ମନେ ରଖୁଥିବ। ହେଁ, ସ୍କୁଲ ଖୋଲିଲେ ତ ପୁଣି ସ୍କୁଲରେ ଦେଖା ହେବ। ଆଉ ଅନ୍ୟ ପିଲାମାନେ ଯେଉଁମାନେ ଓଡ଼ିଶାର ରହିଲେ ବାହାରେ, ସେମାନେ କମେଣ୍ଟ କରିକି ମୋ ସହିତ ବାର୍ତ୍ତାଳାପ କରିପାରିବେ। ତ ଆସ ତାହେଲେ ଆମେ ଅନୁଶୀଳନୀ 1 ଏଟା କରିନେବା। ନମ୍ବର 1ରେ କ'ଣ ରହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ କ'ଣ ଦିଆହେଇଛି? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ରହିଛି 4 5 5 5 -4 4 -4 5। ତାହେଲେ ଧ୍ୟାନ ଦିଅ, କରିପାରୁଛ ନା ନାହିଁ? ତ ଏଇ ଚାରୋଟି ସମାଧାନ ଆମକୁ ଦିଆଯାଇଛି। ଏ ଭିତରୁ ଏକ୍ସ ପାଇଁ କେଉଁ ସଂଖ୍ୟା ଏବଂ ୱାଇ ପାଇଁ କେଉଁ ସଂଖ୍ୟା ପ୍ରୟୋଗ କଲେ ଦୁଇଟା ମିଶିକି 0 ହେବେ, ସେତିକି କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଏକ୍ସ ପ୍ଲସ୍ ୱାଇ 0 ସମୀକରଣ ଅନନ୍ୟ ସମାଧାନ କେତେ? ତାହେଲେ ଏକ୍ସ ଜାଗାରେ ଯଦି ମୁଁ -4 ଲେଖୁଛି, ପ୍ଲସ୍ ୱାଇ ଜାଗାରେ +4 ଯଦି ଲେଖୁଛି, -4 ଆଉ +4 ମିଶିକି କେତେ ହେଇଯାଉଛି? 0 ହେଇଯାଉଛି। ତେଣୁ ଏକ୍ସ ପ୍ଲସ୍ ୱାଇ 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? -4 4 ହେଇଯିବ। କେମିତି ଲାଗିଲା? ଭଲ ଲାଗିଲା ନା? ଏଭଳି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ କରିପାରିବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। X minus 2y is equal 0, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ 4 2, ତାପରେ -4 2, ତାପରେ 4 -2, ତାପରେ -4 -2। ତ x minus 2y 0 ସମୀକରଣର ଅନ୍ୟତମ ସମାଧାନ କେଉଁଟା ହେବ? ଆମକୁ ଚାରୋଟି ଅପସନ୍ ଦିଆହେଇଛି। ଏକ୍ସ ପାଇଁ କେଉଁ ସଂଖ୍ୟା ଏବଂ ୱାଇ ପାଇଁ କେଉଁ ସଂଖ୍ୟା ନେଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ହେବେ। ମୁଁ ଏକ୍ସ ଜାଗାରେ -4 ଆଉ ୱାଇ ଜାଗାରେ 2 ନେଇକି ଦେଖୁଛି, ଯଦି ନହେଲା ଅନ୍ୟଟା ଆମେ ଚେଞ୍ଜ କରିବା। ଏକ୍ସ ଜାଗାରେ ମୁଁ କେତେ ନେଉଛି? -4, ତାପରେ -2କୁ -2 ଅଛି, ୱାଇ ଜାଗାରେ ମୁଁ 2 ଲେଖୁଛି। ତାହେଲେ କ'ଣ ହେବ? -4 ଆଉ ଏଇଟା plus into minus -4, -4 -4 ମିଶିକିରି -8 ହେଇଯିବ। ତେଣୁ ମୁଁ ଯେଉଁଟା ହେବ ବୋଲି ଭାବୁଥିଲି ସେଇଟା ହେଲା ନାହିଁ। ତାହେଲେ କେଉଁଟା ହେବ?
ଆଉ ଟିକେ ଆଗକୁ ଯିବା। ଆଚ୍ଛା, -4 -2 ଯଦି ମୁଁ ନେଉଛି, କ'ଣ ହେବ? ଏକ୍ସ ଜାଗାରେ ମୁଁ -4 ଲେଖିଲି, ତାପରେ -2କୁ ଏ -2 ଲେଖିଲି, ତାପରେ ୱାଇ ପାଇଁ ମଧ୍ୟ ମୁଁ -2 ଲେଖୁଛି। ତାହେଲେ କ'ଣ ହେବ? -4କୁ -4 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 2 ଦୁଣେ 4 ହେଇଗଲା। ଆଉ -4 ପ୍ଲସ୍ 4 ମିଶିକି କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ଆନ୍ସର୍ କେଉଁଟା ହେଲା? -4 -2। ଭଲ ଲାଗିଲା ପିଲେ? ଏଭଳି ଭାବରେ ତୁମେ ଏଇ ପ୍ରଶ୍ନର ସମାଧାନ କରିବ। ଏଇଟା ତୁମକୁ ଲଙ୍ଗ୍ ହିସାବରେ ଆସିବ ନାହିଁ। ତୁମର 50 ମାର୍କର ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ପଡ଼ିବ, ତୁମକୁ 1 ଘଣ୍ଟା 15 ମିନିଟ୍ ସମୟ ଦିଆଯାଏ ବୋର୍ଡ଼ ପରୀକ୍ଷାରେ। ତ ସେଇଟା ତୁମେ ସର୍ଟକଟ୍ ମେଥଡ଼ରେ ଏଭଳି ଭାବରେ କରିଦେଲେ ତୁମକୁ ସମୟ ମିଳିବ ଏବଂ 50ଟି ପ୍ରଶ୍ନର ଉତ୍ତର 1 ଘଣ୍ଟା 15 ମିନିଟ୍ ଭିତରେ କରିପାରିବ। ଆଉ ଲଙ୍ଗ୍ ମେଥଡ଼ରେ ଯଦି ତୁମେ ଯିବ, ତାହେଲେ ତୁମେ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକୁ ଛାଡ଼ି ଦେଇକି ପଳେଇ ଆସିବ, ନହେଲେ ABCD ଯେଉଁଟା ବି ତୁମେ OMR ସିଟ୍ରେ ଡାର୍କେନିଂ କରି କରି ପଳେଇ ଆସିବ, ତା ଫଳରେ ତୁମର ମାର୍କ କମିଯିବ। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏହି ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଅପସନ୍ ଦେଇଛି ତୁମର 0 2, ତାପରେ 2 0, ତାପରେ -2 0, ତାପରେ 0 -2। ତ ଟିକେ ଚିନ୍ତା କର, ମୁଁ ସାଇଡ଼୍ ହେଇଦେଉଛି, କ'ଣ ହେଇପାରେ? ତୁମେ ଯଦି ସାଙ୍ଗେ ସାଙ୍ଗେ ଉତ୍ତର କରିପାରୁଛ, ତାହେଲେ କମେଣ୍ଟ କରି କରି ଜଣେଇଦେବ, ସାର୍ ମୁଁ କରିକି ଆନ୍ସର୍ ବାହାର କଲି ଆଉ ଆନ୍ସର୍ ଏତିକି ହେବ ବୋଲି କମେଣ୍ଟ କରିକି ତୁମେ ଜଣେଇଦେବ। ଠିକ୍ ଅଛି? ତାହେଲେ ମୁଁ ଯଦି -2 0 ବସାଉଛି, ଏକ୍ସ ଜାଗାରେ ମୁଁ କେତେ ଲେଖୁଛି? ଏଇଟା ତ 2କୁ 2 ଲେଖିଲି, ଏକ୍ସ ଜାଗାରେ ମୁଁ -2 ବସାଉଛି। ତାପରେ ୱାଇ ଜାଗାରେ କେତେ ବସେଇବି? 0 ବସେଇବି। ତାପରେ ଏଇଟା ପ୍ଲସ୍ 2କୁ ପ୍ଲସ୍ 2 ଲେଖିବି। ତାହେଲେ କ'ଣ ହେଉଛି? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣେ 4 ହେଉଛି। -4 ପ୍ଲସ୍ 2 କେତେ ଆଉଛି? -4 ପ୍ଲସ୍ 2 ହେଲେ -2 ଆସୁଛି। ତେଣୁ ମୁଁ ଯେଉଁଟା ହେବ ବୋଲି ଭାବୁଥିଲି, ସେଇଟା ହେଉନାହିଁ। ବର୍ତ୍ତମାନ ମୁଁ ଏଇଟାକୁ ପ୍ରୟୋଗ କରିକି ଦେଖିବି। ଦେଖ, କେତେ ଅଛି? 0 -2 ଅଛି। ତ ଏକ୍ସ ଜାଗାରେ ମୁଁ 0 ଲେଖୁଛି। ତ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ ମୁଁ କେତେ ଲେଖିବି? -2 ଲେଖିବି। ତାପରେ ଏଇଟା ପ୍ଲସ୍ 2। ଦେଖ, 2 0 0 ହେଇଗଲା, ଏଇଟା 2 0 0 ହେଇଗଲା। ତାପରେ -2 ଆଉ ପ୍ଲସ୍ 2 ମିଶିକି କ୍ୟାନସେଲ୍ ହେଇକି 0 ହେଇଗଲା। ତାର ଅର୍ଥ ଆମର ସମାଧାନଟି କେଉଁଟା ହେଲା? 0 -2। ତେଣୁ ଆନ୍ସର୍ଟି ଆମର 0 -2 ହେଇଗଲା। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ କ'ଣ କରିବା? 4 ନମ୍ବର ପ୍ରଶ୍ନର ସମାଧାନ କରିବା। ମୁଁ ଟିକେ ସାଇଡ଼୍ ହେଉଛି, ଏଟାକୁ ଲେଖିନିଅ। ମୁଁ ସାଇଡ଼୍ ହେଲା ବେଳେ ଭିଡ଼ିଓକୁ ପଜ୍ କରିକି ଲେଖିଦେବ। ତାପରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। X minus 4y plus 1 is equal to 0 ହେଲେ x is equal to dash। Option ସବୁ ଦେଇଛି, 4y minus 1, 4y plus 1, ତାପରେ -4y plus 1, ଆଉ ଗୋଟେ କେତେ ଦେଇଛି? -4y minus 1। ତ ଏଇ ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟି ହେବ? ପ୍ରଶ୍ନଟି ମୁଁ ପୁଣି ପଢ଼ୁଛି, ଦେଖ। X minus 4y plus 1 is 0 ହେଲେ ଏକ୍ସ is equal to କେତେ? ମୋତେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁ ମୁଁ କ'ଣ କରୁଛି? ଏଇ ଏକ୍ସକୁ ଲେଫ୍ଟ ସାଇଡ଼୍ ରଖିଦେଉଛି। ତାପରେ -4y right ଗଲେ କେତେ ହେଇଯିବ? ପ୍ଲସ୍ 4y ହେଇଯିବ, ଆଉ ପ୍ଲସ୍ 1ଟା -1 ହେଇଯିବ। ତେଣୁ ଏକ୍ସର ମୂଲ୍ୟ କେତେ ହେଇଗଲା? 4y minus 1 ହେଇଗଲା। ଆଉ 4y minus 1ଟା କେଉଁ ଅପସନ୍? ପ୍ରଥମ ଅପସନ୍ଟି। ତେଣୁ ଆନ୍ସର୍ଟି ଆମର କେତେ ହେଇଗଲା? ଆନ୍ସର୍ଟି ଆମର 4y minus 1 ହେଇଗଲା। କେମିତି ଲାଗୁଛି? ତାପରେ ଆମେ କ'ଣ କରିବା? IV number ପ୍ରଶ୍ନର ସମାଧାନ କରିବା। ତ IV ଥିଲା, IV ପରେ ଭି କରିବା। 5 ନମ୍ବର ବିଟ୍ କୋଶ୍ଚିନ୍ ସେଇଟା ଅଛି, 2x minus y plus 2 is equal to 0 ହେଲେ ୱାଇ is equal to କେତେ? ଅପସନ୍ ଗୁଡ଼ାକ ଦେଇଛି, 2x minus 2, 2x plus 2, ତାପରେ 2x minus 2, ତାପରେ -2x minus 2।
ଏଇଟା ସବୁ ଦେଖାଯାଉଛି ତ? ନହେଲେ କମେଣ୍ଟ କରିକି କହିବ କି ସାର୍, ସେ ଭିଡ଼ିଓରେ ଗୋଟେ ଗୋଟେ ଜାଗାରେ ଦେଖାଯାଉନାହିଁ। ତ ଆଉ ଟିକେ ଚେଷ୍ଟା କରିବା ଟିକେ ଡାର୍କ କରିବା ପାଇଁ। 2x minus 2, 2x plus 2, ତାପରେ 2x minus 2, minus 2x minus 2। ହଁ, ଗୋଟିଏ କଥା କହି ରଖେ ମୁଁ, ତୁମର ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ଚଲେଇବ, ସେତିକି ବେଳକେ ରାଇଟ୍ ସାଇଡ଼୍ ଗୋଟେ ଷ୍ଟାର୍ ଭଳି ସିମ୍ବଲ୍ ଥାଏ। ସେଇଟାକୁ ଛୁଇଁଲେ ସେ ଭିଡ଼ିଓ କ୍ୱାଲିଟି ପାଇଁ ଗୋଟେ ଅପସନ୍ ଆସେ। ସେଇଟା ଛୁଇଁକି ତାର କ୍ୱାଲିଟିଟା ବଢ଼େଇ ପାରିବ। ଆଜିକାଲିଆ ପିଲାମାନଙ୍କୁ ଆଉ ମୁଁ କ'ଣ କହିବି, ସବୁ ଜାଣିଛ ମୋବାଇଲ ବିଷୟରେ ତ ମୋ ଠାରୁ ତୁମମାନେ ସବୁ ଅଧିକା ଜାଣିଥିବ ନା। ତେଣୁ ନିଶ୍ଚିତ ଭାବରେ ତାର କ୍ୱାଲିଟି ବଢ଼େଇକି ଦେଖିପାରିବ। ଆଉ କ'ଣ କରିବ କି ଯଦି ଡାଟାର ପ୍ରୋବ୍ଲେମ୍ ହେଉଛି, ତାହେଲେ ଡାଟା ପ୍ୟାକ୍ ପକାଇବା ପାଇଁ ବି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ କ'ଣ କରିବ? ଯେତେବେଳେ ଡାଟା ପ୍ୟାକ୍ ଥିବ ନା, ସେତେବେଳେ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ରଖିଥିବ ଆଉ ଡାଟାକୁ ଅଫ୍ କରିକି ତୁମେ ଭିଡ଼ିଓ ମଧ୍ୟ ଦେଖିପାରିବ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆସିଯିବା ଆମେ ଭି ବା 5 ନମ୍ବର ବିଟ୍ ପ୍ରଶ୍ନ। 2x minus y plus 2 0 0 ହେଲେ ୱାଇ ଇକ୍ୱାଲ୍ କେତେ? ତ ମୋତେ ୱାଇ ଦରକାର, ପ୍ଲସ୍ ୱାଇ ଦରକାର। କେତେ? ପ୍ଲସ୍ ୱାଇ ଦରକାର। ଏଇ ସମୀକରଣରେ କ'ଣ ଅଛି? ଲେଫ୍ଟ ସାଇଡ଼୍ରେ ମାଇନସ୍ ୱାଇ ଅଛି। ତାକୁ ଯଦି ମୁଁ ରାଇଟ୍କୁ ନେଇଯିବି, ତାହେଲେ ପ୍ଲସ୍ ୱାଇ ମିଳିଯିବ ଆଉ ମୋର ଆବଶ୍ୟକତା ପୂରଣ ହେଇଯିବ। ପ୍ଲସ୍ ୱାଇ ମିଳୁଛି ମୋତେ। ମାଇନସ୍ ୱାଇ ରାଇଟ୍ ସାଇଡ଼୍କୁ ମୁଁ ଯଦି ଟ୍ରାନ୍ସପୋଜ୍ କରୁଛି, ମାନେ ମାଇନସ୍ ୱାଇକୁ ରାଇଟ୍ ସାଇଡ଼୍କୁ ନେଉଛି, ତାହେଲେ ପ୍ଲସ୍ ୱାଇ ମିଳିଯାଉଛି। ତାହେଲେ ଲେଫ୍ଟ ସାଇଡ଼୍ରେ କେଉଁମାନେ ରହିଗଲେ? 2x plus 2 ରହିଗଲେ। ସାର୍, ଆଗରୁ ତ ରାଇଟ୍ ସାଇଡ଼୍ରେ ଜିରୋ ଥିଲା, ଜିରୋ କୁଆଡ଼େ ଗଲା? ତ ମାଇନସ୍ ୱାଇ ରାଇଟ୍ ସାଇଡ଼୍କୁ ଯାଇକି ଜିରୋ ସହିତ ପ୍ଲସ୍ ହେଇଗଲା। ଜିରୋ ସହିତ କୌଣସି ସଂଖ୍ୟା ବା ଗୋଟେ ସଂଖ୍ୟା ମିଶିଲେ ସେଇଟା ସେଇ ସଂଖ୍ୟା ହିଁ ମିଳିଥାଏ। ଜିରୋ ସହିତ 8 ମିଶିଲେ 8 ହିଁ ମିଳିଥାଏ। ତେଣୁ ଜିରୋ ସହିତ ୱାଇ ମିଶିଲେ ୱାଇ ହିଁ ମିଳିଯିବ। ତାହେଲେ ୱାଇର ଭ୍ୟାଲୁ ମୋତେ କେତେ ମିଳିଲା? 2x plus 2। ୱାଇର ଭ୍ୟାଲୁ 2x plus 2। ଆଉ 2x plus 2 ମୋଟା 2 ନମ୍ବର ଅପସନ୍ରେ ରହିଛି, 2x plus 2। ଠିକ୍ ଅଛି ପିଲେ, ବୁଝି ହେଇଗଲା ନା? ହଁ, ଠିକ୍ ଅଛି। ତାପରେ ଆମେ 6 ନମ୍ବର ବିଟ୍କୁ ଯିବା। ତାହେଲେ 6 ନମ୍ବର ବିଟ୍ କ'ଣ କହୁଛି ଦେଖିବା। ସରି, ତ 6 ନମ୍ବର ବିଟ୍ ଆମର ରହୁଛି x minus 2y plus 3 is equal to 0 ହେଲେ y is equal to କେତେ? ଅପସନ୍ରେ କ'ଣ ସବୁ ରହିଛି? Half of x plus 3, half of x plus 3, ତାପରେ minus half of x minus 3, ତାପରେ minus half of minus x plus 3, minus half of minus x plus 3, ତାପରେ ଆଉ ଗୋଟେ ରହିଲା minus half of x plus 3। ତାହେଲେ ଟିକେ ଚିନ୍ତା କର ପିଲେ, କେଉଁ ଅପସନ୍ଟି ଆମର ଆନ୍ସର୍ ହେବ? ମୋତେ କ'ଣ ଦରକାର? ୱାଇର ଭ୍ୟାଲୁ ଦରକାର। ମୋତେ ତ ଲେଫ୍ଟ ସାଇଡ଼୍ରେ ମାଇନସ୍ 2 ୱାଇ ଅଛି ନା, ମୋତେ ପ୍ଲସ୍ 2 ୱାଇ ଦରକାର, ସେଥିରୁ ମୁଁ ୱାଇ ପାଇପାରିବି। ତେଣୁ ଲେଫ୍ଟ ସାଇଡ଼୍ରେ ଯେଉଁ ମାଇନସ୍ 2 ୱାଇ ଅଛି, ମୁଁ ରାଇଟ୍କୁ ନେଇଗଲି, ମୋତେ ମିଳିଗଲା ପ୍ଲସ୍ 2 ୱାଇ। ଏଥିରୁ ମୁଁ ୱାଇ ନିର୍ଣ୍ଣୟ କରିପାରିବି। ତ ଲେଫ୍ଟର ମାଇନସ୍ 2 ୱାଇ ରାଇଟ୍କୁ ଯଦି ଗଲା, ତାହେଲେ ଲେଫ୍ଟ ସାଇଡ଼୍ରେ କେଉଁମାନେ ରହିଗଲେ? ପ୍ଲସ୍ ଏକ୍ସ ପ୍ଲସ୍ 3 ରହିଗଲେ। ମୋତେ ତ 2 ୱାଇ ଦରକାର ନାହିଁ ନା, କେତେ ଦରକାର ଅଛି ମୋତେ? ୱାଇ ଦରକାର ଅଛି। ତେଣୁ ମୁଁ ୱାଇକୁ ରଖିଦେବି। ୱାଇ ସାଙ୍ଗରେ ରାଇଟ୍ ସାଇଡ଼୍ରେ 2 ଗୁଣନ ହେଇଥିଲା, ତାହା ଲେଫ୍ଟ ସାଇଡ଼୍କୁ ଆସିଲେ ହରଣ ହେଇଯିବ। ତ 2କୁ ଲେଫ୍ଟ ସାଇଡ଼୍କୁ ଆଣିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ତୁମକୁ, ଏକ୍ସ ପ୍ଲସ୍ 3 ସହିତ ମୁଁ ଏକ ଗୁଣନ କରିପାରିବି, କାରଣ ଏକ୍ସ ପ୍ଲସ୍ 3 ଏକ ଏକ୍ସ ପ୍ଲସ୍ 3 ହୋଇଥାଏ, ଏକ୍ସ ପ୍ଲସ୍ 3 ଏକ ଏକ୍ସ ପ୍ଲସ୍ 3 ହୋଇଥାଏ। ତେଣୁ ମୁଁ ଏକ୍ସ ପ୍ଲସ୍ 3କୁ ବନ୍ଧନୀ ଦେଇକି ତାର ବାହାରେ 1 ଲେଖିପାରିବି। ତାହେଲେ ୱାଇ ସହିତ ଯେଉଁ 2 ଗୁଣନ ହେଇଥିଲା, ଲେଫ୍ଟ ସାଇଡ଼୍କୁ ଆସିଲେ ସେ କ'ଣ ହେଇଯିବ? 1 into x plus 3 by 2 ହେଇଯିବ। 1 into x plus 3 by 2, ତାକୁ ମୁଁ 1 by 2 into x plus 3 ମଧ୍ୟ ଲେଖିପାରିବି। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? ୱାଇର value half of x plus 3 ହେଇଗଲା। ଦେଖ, ଅପସନ୍ରେ ଅଛି କି ୱାଇର value half of x plus 3? ପ୍ରଥମ ଅପସନ୍ ଅଛି ହାଫ୍ ଅଫ୍ ଏକ୍ସ ପ୍ଲସ୍ 3। ତେଣୁ x minus 2 y plus 3 0 ହେଲେ ୱାଇର value half of x plus 3। କେମିତି ଲାଗୁଛି ପିଲେ? ଭଲ ଲାଗୁଛି ନା? ଠିକ୍ ଅଛି। ଏଇଟା ଆମର ଅନୁଶୀଳନୀ 1 ଏର 1 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। ତ ପ୍ରଥମେ ହ୍ୱାଇଟ୍ ବୋର୍ଡ଼ଟା ଲିଭେଇ ନେବା। ଏଇଟା ସବୁ ଲେଖିଥିଲ ନା? ଟିକେ ସାଇଡ଼୍ ହେଇଯାଉଛି, ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। ଠିକ୍ ଅଛି, ସାଇଡ଼ଟା ଟିକେ ଭରିଦେବା। ତ ସାହି ଭରା ସରିଗଲା, ପାଣି ଟିକେ ପିଇ ନେବା।
ସାଇଭରା ସରିଗଲା, ଏବେ ପାଣିରେ ପିଇବା, ତାପରେ ଆରମ୍ଭ କରିବା। ତୁମମାନେ ସବୁ ପାଣି ପ୍ରବଳ ପିଉଛ ତ? ଖରା ମାସରେ ପାଣି ଯଥେଷ୍ଟ ପିଇବାକୁ ପଡ଼ିବ, ଠିକ୍ ଅଛି? ଲେମ୍ବୁ ସରବତ କରିକି ପିଇପାରିବ, ଅଳ୍ପ ଲୁଣ ଅଳ୍ପ ଚିନି ମିଶାଇକି ଲେମ୍ବୁ ସରବତ କରିକି ତୁମେ ପିଇପାରିବ। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏସବୁ ପିଇବନି, ସେଇଟା ଭଲ ଜିନିଷ ନୁହଁ। ଆଉ ଘରେ ତୁମେ ଘୋଳ ଦହି ପିଇପାରିବ, ଯେଉଁଟାକୁ ସମ୍ବଲପୁରୀ ଭାଷାରେ ମହି ବୋଲି କହିଥାନ୍ତି। ଏ ଘୋଳ ଦହି ପିଇବ, ଅଳ୍ପ ଲୁଣ ଧନିଆ ପତ୍ର ମିଶାଇକି, କଞ୍ଚା ଲଙ୍କା ମିଶାଇକି ସେଇଟା ପିଇପାରିବ, ଶରୀର ପାଇଁ ବହୁତ ଭଲ। ତାପରେ ବାସି ପଖାଳ, ବାସି ପଖାଳ ବାହାରିବ ବଢ଼ିଆ। ଶାଗ ଭଜା ଟିକେ କରିଦିଅ, ନହେଲେ ଶୁଖୁଆ ଟିକେ ପୋଡ଼ି ଦିଅ। ସେଇଥିପାଇଁ ମୁଁ ଗୋଟେ କବିତା ଲେଖିଛି ଆଉ ଶୀତ ମାସର ବାସି ବୋଲି, କେବେ ସେଇଟା ମୁଁ ଶୁଣେଇବି। ଆଉ ମୋ ସ୍କୁଲ ପିଲାମାନେ ତ ଶୁଣିଛନ୍ତି, ଅନ୍ୟ ପିଲାମାନେ ଯେଉଁମାନେ ଶୁଣିନାହାନ୍ତି ସେମାନଙ୍କ ପାଇଁ ବି ଟିକେ ଶୁଣେଇଦେବା, ଠିକ୍ ଅଛି? ହଁ, ତ ପାଣି ପ୍ରଚୁର ପିଅ, ପଇଡ଼ ପାଣି ପିଅ, ଠିକ୍ ଅଛି? ଇଙ୍କଟା ପ୍ରବଳ ସରୁଛି, ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁଛି, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଆମର ତ 1 ନମ୍ବର ସରିଯାଇଥିଲା ବୋଧେ ନା? 1 ନମ୍ବର ସରିଯାଇଥିଲା। ତାପରେ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ତାହେଲେ 2 ନମ୍ବର ପ୍ରଶ୍ନଟି କ'ଣ କହୁଛି ଦେଖିବା। 2 ନମ୍ବର ପ୍ରଶ୍ନ କହୁଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ, କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, 2ରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ଏବଂ ସମାଧାନ ସମ୍ଭବ ନୁହେଁ। ଆଉ ଥରେ ପଢ଼ି ଦେଉଛି ଶୁଣ। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କେମିତି ସମାଧାନ କରିବ? ସରକାର ତୁମକୁ 1 ନମ୍ବର ପ୍ରଶ୍ନରେ ଯେଉଁ ଦେଇଛନ୍ତି, ଆମର ସରଳ ସହ ସମୀକରଣ ପାଠର 7 ପୃଷ୍ଠାରେ ଯେଉଁ ସାରଣୀଟି ଦିଆହେଇଛି, ସେ ସାରଣୀଟିକୁ ଖାତାରେ ଲେଖି ଅଭ୍ୟାସ କରିବା ପାଇଁ କୁହାହେଇଥିଲା। ଆଉ ସେଇ ତଥ୍ୟକୁ ବ୍ୟବହାର କରିକି ତୁମେ ଏଇ ଯେଉଁ 2 ନମ୍ବର ପ୍ରଶ୍ନର ଉତ୍ତର ସବୁ କରିପାରିବ। ତାହେଲେ ଆସ ଆମେ ପ୍ରଥମେ 2ର 1 ନମ୍ବର ବିଟ୍ଟା କରିବା। 2ର 1 ନମ୍ବର ବିଟ୍ଟା କ'ଣ ଅଛି? X plus y plus 1 is equal to 0, x plus y plus 1 is equal to 0, x minus y plus 1 is equal to 0, x minus y plus 1 is equal to 0, x plus y plus 1 is 0, x minus y plus 1 is equal to 0। ତ ଏଇ ଯେଉଁ ସହ ସମୀକରଣ ଦିଆହେଇଛି, ଚେକ୍ କରିବା ଯେ ଏଇ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ କି, ଅସଂଖ୍ୟ ସମାଧାନ ସମ୍ଭବ କି ନା ସମାଧାନ ସମ୍ଭବ ନୁହେଁ। ଟେଷ୍ଟ କରିବାକୁ ପଡ଼ିବ। ତ ଟେଷ୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହୋଇଥାଏ? A1 by A2, B1 by B2, C1 by C2 ଆମକୁ ନିର୍ଣ୍ଣୟ କରିକି ସେ ଅନୁପାତ ଗୁଡ଼ିକୁ ତୁଳନା କରିବାକୁ ପଡ଼ିଥାଏ। ତାହେଲେ ଏଥିରେ A1 B1 C1, A2 B2 C2 ନିର୍ଣ୍ଣୟ କରିବ, ଠିକ୍ ଅଛି? ତାହେଲେ A1 B1 C1 କେଉଁଠୁ ଆସିବ? 1 ନମ୍ବର ସମୀକରଣରୁ A1 ଆସିବ। ଏକ୍ସର ସହଗ ଏଠି କିଛି ନଥିଲେ 1 ଥାଏ, ତେଣୁ A1 is 1। ୱାଇର ସହଗ କିଛି ନଥିଲେ ଏଥିରେ ୱାଇର ସହଗ 1, ମାନେ +1। ଆଉ C1 ବି ଆମର ଏଇଟା ଧ୍ରୁବକ ପଦ, C1 ବି 1। ତାହେଲେ କୌଣସି ସହଗ ନଥିଲେ ତାକୁ 1 ବୋଲି ଧରି ନିଆ ହୁଏ, ଆଉ ଆଗରେ ଯଦି ମାଇନସ୍ ଚିହ୍ନ ଥିବ ତାହେଲେ ଆମେ ତାକୁ -1 ବୋଲି ଧରି ନେବା। ତାହେଲେ A2 B2 C2 ନିର୍ଣ୍ଣୟ କରିବା। A2 B2 C2 2 number ସମୀକରଣରୁ ଆସିବ। ଏକ୍ସର ସହଗ କେତେ ଅଛି? +1 ଅଛି, ତେଣୁ A2 is +1। ୱାଇର ସହଗ କେତେ ହେବ? ଆଗରେ ମାଇନସ୍ ଚିହ୍ନ ଅଛି ତ -1 ହେବ, ତେଣୁ B2 is କେତେ ହେଇଯିବ? -1 ହେଇଯିବ। ତାପରେ C2ଟା କେତେ? C2ଟା +1, C2ଟା +1। ତାହେଲେ ଆମର କେଉଁଟା ତୁଳନା କରିବାକୁ ପଡ଼ିବ? A1 by A2, B1 by B2, C1 by C2। ତାହେଲେ A1 by A2 କେତେ ହେଉଛି ଦେଖ। A1 by A2, 1 by 1, 1 by 1 ଯେ କେତେ ହେଉଛି? 1 ହେଇଯାଉଛି। ତାପରେ B1 by B2 ଯେ କେତେ ହେବ? 1 ବାଇ -1, ତ ପ୍ଲସ୍ ବାଇ ମାଇନସ୍ ମାଇନସ୍ ହୋଇଯାଏ, 1 ବାଇ 1 ଯେ 1 ହେଇଯାଏ। ତେଣୁ A1 by A2 B 1, B1 by B2 B 1 ହେଇଗଲା। ଆଉ ଏବେ C1 by C2 ନିର୍ଣ୍ଣୟ କରିବା। ଏଇଟା ମଧ୍ୟ 1 ବାଇ 1 ହେଉଛି, ତ 1 by 1 is equal to 1 ହେଉଛି। ତ କ'ଣ ଦେଖିଲ ଏଥିରେ? A1 by A2 not is equal to b1 by b2 ହେଲା, କାରଣ a1 by a2 1 ହେଉଛି ଆଉ b1 by b2 -1 ହେଉଛି। ତେଣୁ a1 by a2 not equal to b1 by b2 ହେଲା। ତ ଏଭଳି ପରିସ୍ଥିତିରେ ସହ ସମୀକରଣ ଦ୍ୱୟ କ'ଣ ହୁଅନ୍ତି? ସଙ୍ଗତ ହୁଅନ୍ତି ଆଉ ସ୍ୱତନ୍ତ୍ର ମଧ୍ୟ ହୁଅନ୍ତି ଏବଂ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଗୋଟିଏ ସମାଧାନ ରହିଥାଏ। ତେଣୁ ଏ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ଅତଏବ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏସବୁ ପ୍ରଶ୍ନ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ। 50 ମାର୍କର ଯେଉଁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ ତୁମର, ସେଥିରେ ଆସିବ 1 ମାର୍କିଆ। ତେଣୁ ଏଭଳି a1 b1 c1, a2 b2 c2, a1 by a2, b1 by b2, c1 by c2 ଲେଖିକି ଏତିକି ଲମ୍ବା ଚଉଡ଼ା କରିକି 1 ମାର୍କ ପାଇବା ପାଇଁ ଆମେ ଭୁଲ କରିବା ନାହିଁ। ତାହେଲେ a1 b1 c1 ତ ସମୀକରଣ 1ରୁ ଆସେ, a2 b2 c2 ସମୀକରଣ 2ରୁ ଆସେ। ଏ କଥା ଆମେ ଜାଣିଗଲା ପରେ ଆମେ ସେସବୁକୁ ଆଉ ବାରମ୍ବାର ଲେଖିକି ଆଉ ସମୟ କାହିଁକି ନଷ୍ଟ କରିବା? ଏବେ ଯେଉଁ ପ୍ରଶ୍ନଟା ମୁଁ ଲେଖିବି, ସେଥିରେ ମୁଁ a1 b1 c1, a2 b2 c2 କିଛି ଲେଖିବି ନାହିଁ। ଆଉ ଅଳ୍ପ ସମୟରେ ଆମେ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବା। ତ ଏଇଟା ଥିଲା 1 ନମ୍ବର ବିଟ୍। ତାପରେ ଆମେ 2 ନମ୍ବର ବିଟ୍କୁ ଆସିବା। ତାହେଲେ 2 ନମ୍ବର ବିଟ୍ଟା କ'ଣ ଅଛି ଦେଖିବା। 2 ନମ୍ବର ବିଟ୍ ଅଛି x plus y plus 1 is equal 0। ଆଉ ଗୋଟେ 2x plus 2y plus 2 is equal 0, 2x plus 2y plus 2 is equal to 0। ତାହେଲେ ଏଇ ସହ ସମୀକରଣ ଦ୍ୱୟର କିଭଳି ସମାଧାନ ବାହାରିବ? ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କିମ୍ବା ସମାଧାନ ସମ୍ଭବ ନୁହେଁ, ସେଇଟା ଜାଣିବା ପାଇଁ ଆମକୁ a1 by a2, b1 by b2, c1 by c2 ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏବେ ଦେଖ, ମୁଁ ଆଉ a1 b1 c1, a2 b2 c2 ଅଲଗା ଲେଖିକି ଆଉ ତାର ଉତ୍ତର ବାହାର କରୁନାହିଁ। କେମିତି ଦେଖ, ଲକ୍ଷ୍ୟ କର। a1 by a2 ଯେତେବେଳେ ମୁଁ ବାହାର କରୁଛି, ଏକ୍ସର ସହଗ 1, ତ 1 ବାଇ 2 ହେଇଯିବ। ଆଉ b1 by b2 ଯେତେବେଳେ ମୁଁ ନିର୍ଣ୍ଣୟ କରୁଛି, ୱାଇର ସହଗ ହେଲା b1, ସେଟା 1 ଅଛି, ଆଉ ଏଇ ୱାଇର ସହଗ 2, ଏଇଟା ହେଉଛି b2। ତାପରେ c1 by c2, c1 by c2 ଏ କ୍ଷେତ୍ରରେ 1 ବାଇ 2 ହେଉଛି। ତ ଆମେ କ'ଣ ଲକ୍ଷ୍ୟ କଲେ? a1 by a2 B half ହେଉଛି, b1 by b2 B half ହେଉଛି, ଆଉ c1 by c2 B half ହେଉଛି। ଅର୍ଥାତ୍ a1 by a2 is b1 by b2 is c1 by c2 ହେଇଗଲା। ତେଣୁ ଏଭଳି ପରିସ୍ଥିତିରେ ଆମର କେଉଁ ସମାଧାନ ଥାଏ? ଅସଂଖ୍ୟ ସମାଧାନ ଥାଏ, ଆଉ ସେଇଟା ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠାରେ a1 by a2 is equal to b1 by b2 is equal to c1 by c2। ତେଣୁ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତ ୟାରୁ ଆଉ ଗୋଟିଏ ବି ସର୍ଟ ଟ୍ରିକ୍ ଅଛି। କ'ଣ କି ପ୍ରଥମ ସମୀକରଣରେ x plus y plus 1 is equal 0 ଅଛି, ଆଉ ଏଇ ସମୀକରଣକୁ 2 ଦ୍ୱାରା ଗୁଣନ କରିଦିଆହେଇଛି। ଏକ୍ସକୁ 2ରେ ଗୁଣନ କଲେ 2x, ୱାଇକୁ 2ରେ ଗୁଣନ କଲେ 2y, 1କୁ 2ରେ ଗୁଣନ କଲେ 2 1 2, ଆଉ 0କୁ 2ରେ ଗୁଣନ କଲେ 0 2 ଯା 0 ହେଇଗଲା। ତ ଏଭଳି ପରିସ୍ଥିତିରେ ଗୋଟିଏ ସମୀକରଣକୁ ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣନ କରାଯାଇଥିବ, ତାହେଲେ ସେଭଳି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରା ବାହାରିବ। ଆଉ ତୁମେ a1 by a2, b1 by b2, c1 by c2 ବାହାର କରିକରି ଆଉ ସମୟ ନଷ୍ଟ କରିବାର ନାହିଁ। कैसा लगा? ତ ମୋ ସ୍କୁଲର ପିଲାମାନେ, ମୁଁ ଯଦି ଏମିତି ପ୍ରଶ୍ନ କରିବି "कैसा लगा?", ତାହେଲେ ସେମାନେ କହିବେ "अच्छा लगा।" ତ ମୋ ସ୍କୁଲର ପିଲାମାନେ ଯଦି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ "अच्छा लगा" କହିକି ଗୋଟେ କମେଣ୍ଟ କରିବେ। ଧନ୍ୟବାଦ। ତାପରେ ଆମେ 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଏଇଟାକୁ ପ୍ରଥମେ ଆମେ ଲିଭେଇ ଦେବା। ସାଇଡ଼୍ ହେଇଦେଲି, ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ତ 3 ନମ୍ବର ବିଟ୍ କ'ଣ ଅଛି ଦେଖିବା। 3 ନମ୍ବର ବିଟ୍ରେ ରହିଛି x plus y plus 1 is equal to 0, ତାପରେ x plus y plus 3 is equal 0। ଏହି ସହ ସମୀକରଣ ଦ୍ୱାରା ସମାଧାନ କିଭଳି ହେବ? ଅନନ୍ୟ ହେବ କି ଅସଂଖ୍ୟ ହେବ କି କୌଣସି ସମାଧାନ ରହିବ ନାହିଁ, ଟେଷ୍ଟ କରିବାକୁ ପଡ଼ିବ। ତାହେଲେ ଆସ ଟେଷ୍ଟ କରିବା। ଏଠାରେ a1 by a2 1 by 1 ହେଇଗଲା। କେତେ ହେଇଗଲା? 1 by 1। 1 by 1 ଯେ କେତେ ହୁଏ? 1 ହୁଏ। ତାପରେ b1 by b2 ତାହେଲେ କେତେ ହେବ? 1 by 1। 1 by 1 ଯେ କେତେ ହୁଏ? 1 ହୁଏ। ତାପରେ c1 by c2 ଦେଖିବା। ତ c1 by c2 କେତେ ହେଲା? 1 ବାଇ 3 ହେଲା। ତାର ଅର୍ଥ a1 by a2, b1 by b2 ଦୁଇଟା ସମାନ ହେଇଗଲା, ଆଉ c1 by c2 ସମାନ ହେଲା ନାହିଁ a1 by a2, b1 by b2 ସହିତ। ତେଣୁ ଆମେ ଏମିତି ଲେଖିପାରିବା, a1 by a2 is equal to b1 by b2 not is equal to c1 by c2। ତ ଏଭଳି ପରିସ୍ଥିତିରେ କ'ଣ ହୁଏ? ସେ 7 ପୃଷ୍ଠାରେ ଥିବା ଯେଉଁ ସାରଣୀଟିକୁ ମନେ ପକାଅ।
A1 by a2 is b1 by b2 not is c1 by c2 ହେଲେ ସମାଧାନ ସମ୍ଭବ ହୁଏ ନାହିଁ। ସମୀକରଣର ଲେଖଚିତ୍ର ଦ୍ୱୟ ସମାନ୍ତର ହୋଇଯାଆନ୍ତି ଏଭଳି, ଆଉ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ହୁଏ ନାହିଁ। ତାହେଲେ ଆମେ ଲେଖିବା, ଏ କ୍ଷେତ୍ରରେ ସହ ସମୀକରଣ ଯୋଡ଼ିର ସମାଧାନ ସମ୍ଭବ ନୁହେଁ। ତ ଏଇଟା ଯେଉଁ ଲେଖାଗଲା, ଏଇଟା ତୁମର ହୋମୱାର୍କ ଖାତାରେ ଲେଖ, କିନ୍ତୁ ଯେତେବେଳେ ମାନେ ସତ ସତିକା ପରୀକ୍ଷା ଦେବ, ସେତେବେଳେ ଏସବୁ କିଛି ଲେଖାଲେଖି ଦରକାର ନାହିଁ, କାରଣ ତୁମକୁ ଅଳ୍ପ ସମୟ ଭିତରେ 1 ମାର୍କ ପାଇବାର ଥିବ। ତେଣୁ ଦେଖିଦେଲ, a1 by a2, b1 by b2, a1 by a2 1, b1 by b2 1, c1 by c2 1 by 3 ହେଲା। ଅର୍ଥାତ୍ a1 by a2, b1 by b2, c1 by c2, a1 by a2 b1 by b2 not is c1 by c2 ହେଲା। ଏଇ ଧାଡ଼ି ଆଉ ଲେଖିବାର ଦରକାର ନାହିଁ, କାରଣ ସମୟ ନଷ୍ଟ ହେବା। ଏତିକି ଲେଖିବ କ'ଣ ପାଇଁ? ତମେ ତ ଜାଣିଗଲଣି a1 by a2 b1 by b2 are not is c1 by c2 ହେଉଛି, ତେଣୁ କୌଣସି ସମାଧାନ ସମ୍ଭବ ନାହିଁ ବୋଲି ସେ ଅପସନ୍ଟି ବାଛିଦେବ। ଠିକ୍ ଅଛି। ବର୍ତ୍ତମାନ ଆମେ କେଉଁ ପ୍ରଶ୍ନର ସମାଧାନ କରିବା? 4 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ମୁଁ ସାଇଡ଼୍ ହେଇଦେଉଛି, ଭିଡ଼ିଓଟିକୁ ପଜ୍ କରିକି ଲେଖିନିଅ। ତାପରେ ଆସିଯିବା 4 ନମ୍ବର ବିଟ୍ ପ୍ରଶ୍ନ। 4 ନମ୍ବର ବିଟ୍ ପ୍ରଶ୍ନ କ'ଣ କହୁଛି? 2x minus y plus 3 is equal to 0। ଆଉ ଗୋଟେ ରହିଛି minus 4x plus 2y minus 6 is equal to 0। 2x minus y plus 3 is equal 0, minus 4x plus 2y minus 6 is equal to 0। ତ ଏଇ ପ୍ରଶ୍ନର ସମାଧାନ କିଭଳି କରିବା, ଆସ ଦେଖିବ। A1 by a2 କେତେ ହେଉଛି? 2 by minus 4, 2 by minus 4। ଏ ଟୁଟା କ'ଣ? Plus, plus by minus minus ହୋଇଥାଏ। 2 1 2, 2 ଦୁଣେ 4, କେତେ ହେଲା? ମାଇନସ୍ ହାଫ୍ ହେଇଗଲା। ଏଇଟା a1 by a2। ତାପରେ b1 by b2 ନିର୍ଣ୍ଣୟ କରିବା। b1 କେତେ? ୱାଇର ସହଗ ମାଇନସ୍ 1 ବାଇ b2 କେତେ? ୱାଇର ସହଗ ପ୍ଲସ୍ 2। ତ ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା, ଆଉ 1 ବାଇ 2 ହେଇଗଲା, ତ ମାଇନସ୍ 1 ବାଇ 2। ତାପରେ c1 by c2 ନିର୍ଣ୍ଣୟ କରିବା। 3 ବାଇ ମାଇନସ୍ 6, 3କୁ ଆମେ ପ୍ଲସ୍ 3 ଲେଖିଦେବା, ତାପରେ ମାଇନସ୍ 6 ଲେଖିଦେବା, ପ୍ଲସ୍ ବାଇ ମାଇନସ୍ ମାଇନସ୍ ହେଇଗଲା, 3 1 3, 3 ଦୁଣେ 6, ତ ମାଇନସ୍ ହାଫ୍ ହେଇଗଲା। ତ କ'ଣ ଦେଖାଗଲା? a1 by a2, b1 by b2 ଆଉ c1 by c2 ସମାନ ହେଇଗଲେ। ଏଠାରେ a1 by a2 is equal to b1 by b2 is equal to c1 by c2। ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। कैसा लगा? क्या बोलेंगे आप लोग? अच्छा लगा तो अच्छा लगा बोल के एक कमेंट कर देना, ठीक है? ତ ବର୍ତ୍ତମାନ ଆମେ କ'ଣ କରିବା? ଭି ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଏଟାକୁ ଲିଭାଇ ଦେବା। ତାହେଲେ 5 ନମ୍ବର ବିଟ୍ ପ୍ରଶ୍ନ କ'ଣ କହୁଛି ଦେଖିବା। 5 ନମ୍ବର ପ୍ରଶ୍ନ କହୁଛି, ପେନ୍ଟା ଟିକେ ଚେଞ୍ଜ କରିଦେବା। 5 ନମ୍ବର ବିଟ୍ ପ୍ରଶ୍ନ କହୁଛି 2x minus y plus 3 is equal to 0, 2x minus y plus 3 is equal to 0, 2x plus y minus 3 is equal to 0, 2x plus y minus 3 is equal to 0। ଏଟାକୁ ତଳେ ଲେଖିଦେବା, 2x plus y minus 3, 2x plus y minus 3 is equal to 0। ଏଭଳି କାହିଁକି ଲେଖୁଛି ମୁଁ? A1 by a2, b1 by b2 ଆଉ c1 by c2 ନିର୍ଣ୍ଣୟ କରିବାକୁ ସୁବିଧା ହୁଏ, ବୁଝୁଛ ନା ନାହିଁ? ତ ମୁଁ ପ୍ରଶ୍ନ ଠିକ୍ ଲେଖିଛି ତ ପିଲେ? ଦେଖ, ଆଉ ଥରେ ଦେଖିଦେବା। 2x minus y plus 3 is 0 ଆଉ 2x plus y minus 3 is equal to 0। ଠିକ୍ ଅଛି। ପ୍ରଶ୍ନଟା ଭୁଲ ହେଇଗଲେ ଆନ୍ସର୍ ବି ଭୁଲ ଆସିବ। ତାହେଲେ a1 by a2 କେତେ ହେଉଛି? 2 ବାଇ 2 ଯେ 1 ହେଇଗଲା। ତାପରେ b1 by b2 କେତେ ହେଉଛି? ଏଇଟା ହେଉଛି ମାଇନସ୍ 1, କିଛି ମାଇନସ୍ ଅଛି ତ ମାଇନସ୍ 1, ଆଉ ଏଇଟା ପ୍ଲସ୍ ୱାଇ ଅଛି ତ ୱାଇର ସହଗ ଏଇଟା plus 1, minus 1 by plus 1, minus by plus minus ହେଇଗଲା, 1 ବାଇ 1 1 ହେଇଗଲା। ତ କ'ଣ ଲକ୍ଷ୍ୟ କଲ ତୁମେ? ଏଇଟା a1 by a2 1 ହେଲା ଆଉ b1 by b2 minus 1 ହେଲା। ତ a1 by a2 not is equal to b1 by b2 ହେଇଗଲା। ତ ଲେଖିଦିଅ ଟିକେ କ'ଣ ଅଛି, କିନ୍ତୁ ରିଅଲ୍ ପରୀକ୍ଷା ଦେଲା ବେଳେ ଏତେ ସବୁ ଲେଖିବ ନାହିଁ। A1 by a2 is equal to କେତେ ହେଲା? 2 ବାଇ 2 ଯେ 1, ଆଉ b1 by b2 is equal to minus 1 by plus 1 is equal to minus 1। ଏଠାରେ a1 by a2 not is equal to b1 by b2। ତେଣୁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏଭଳି ହେଲେ a1 by a2 not equal b1 by b2 ହେଲେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଆଉ ଗ୍ରାଫ କଲେ ସହସମୀକରଣ ଦ୍ୱୟର ଲେଖଚିତ୍ର L1 ଆଉ L2 ସରଳରେଖା ଯେଉଁ ବାହାରେ, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ 6 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ଏଇଟାକୁ ଆମେ ଓମିଟ୍ କରିଦେବା। ବୋର୍ ଲାଗୁଛି କି ପିଲେ? ବୋର୍ ଲାଗୁଛି ଯଦି କହିବ କମେଣ୍ଟ କରିକିରି, ସାର୍ ବୋର୍ ଲାଗୁଛି, କେମିତି କ'ଣ କରିବା, ଏମିତି କରନ୍ତୁ ସାର୍, ସେମିତି କରନ୍ତୁ ସାର୍। ତୁମମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରି ରହିଛି। ତୁମମାନେ ତ କମେଣ୍ଟ କରିନଥିଲେ ଭଲ ଲାଗୁନି, ବୁଝିଲ ତ? ଆମେ କେଉଁଟା କରିଥିଲେ ଏବେ? ଭି ନମ୍ବର ପ୍ରଶ୍ନ କରିଥିଲେ ବୋଧେ। ତାପରେ ଭିଆଇ ମାନେ 6 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। 6 ନମ୍ବର କ'ଣ କହୁଛି? 2x minus y plus 3 is equal to 0, minus 6x। ହଁ, ଏଇଟା ମୁଁ ତଳେ ଲେଖିଦେବା ପାଇଁ କହୁଥିଲି ନା। Minus 6x plus 3y minus 6x plus 3y plus 5 is equal to 0। ପୁଣି ଥରେ ଦେଖିଦିଏ, ଯେମିତି ପ୍ରଶ୍ନ ଲେଖିଲା ବେଳେ ମୋର ସ୍କୁଲରେ ବି ଭୁଲ ହେଇଯାଏ ଥରେ ଥରେ, ତ ପୁଣି ଥରେ ଚେକ୍ କରୁଛି ମୁଁ। 2x minus y plus 3 equal 0, minus 6x plus 3y plus 5 is equal to 0। ତାହେଲେ ଏଇ ସହସମୀକରଣ ଦ୍ୱୟର ସମାଧାନ କିଭଳି ହେବ? ଅନନ୍ୟ ହେବ କି ଅସଂଖ୍ୟ ହେବ କି କୌଣସି ସମାଧାନ ରହିବ ନାହିଁ, ସେଇଟା ଆମେ a1 by a2, b1 by b2, c1 by c2 ନିର୍ଣ୍ଣୟ କରିସାରିଲା ପରେ ହିଁ ଜାଣିପାରିବା। ତାହେଲେ ଆସ a1 by a2 ନିର୍ଣ୍ଣୟ କରିବା। 2 ବାଇ ମାଇନସ୍ 6, ଟୁଟା କ'ଣ plus, plus by minus minus ହେଲା, 2 1 2, 2 3 6, 1 ବାଇ 3 ଗଲା, ମାଇନସ୍ 1 ବାଇ 3। ତାପରେ b1 by b2 କେତେ ହେବ? ୱାଇର ସହଗ ମାଇନସ୍ 1 ବାଇ ଏଇଠି ୱାଇର ସହଗ plus 3, minus by plus is minus 1 by 3। ତ a1 by a2 is equal to b1 by b2, ଆଉ c1 by c2 ଅଲଗା ବାହାରୁଛି, 3 ବାଇ 5 ବାହାରୁଛି। ତେଣୁ ଆମେ କ'ଣ ଦେଖିଲେ? A1 by a2 is equal to b1 by b2 minus 1 by 3, ଏଟା ବି minus 1 by 3। A1 by a2 is equal to b1 by b2 not is equal to c1 by c2। ଅତଏବ ସହସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। कैसा लगा? अच्छा लगा बोल के मैसेज करना, ठीक है? ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତାପରେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ସାଇଡ଼୍ ହେଇଦେଉଛି, ଭିଡ଼ିଓକୁ ପଜ୍ କରିକି ସମାଧାନକୁ ଲେଖିନିଅ, ଠିକ୍ ଅଛି? ବର୍ତ୍ତମାନ ଏଟାକୁ ମୁଁ ଲିଭାଉଛି। Subject math. 3 number ପ୍ରଶ୍ନଟା କ'ଣ ଅଛି ସେଇଟା ମୁଁ ଲେଖିଦେଉଛି, ଦେଖ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ନିମ୍ନ ଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପ୍ରଥମ ସମୀକରଣଟି ଦିଆହେଇଛି x minus y is equal to 0। ଯେତେବେଳେ ଲେଖଚିତ୍ର ପାଇଁ କୌଣସି ବିନ୍ଦୁ ନିର୍ଣ୍ଣୟ କରିବାକୁ ହୁଏ, ତାହେଲେ ସମୀକରଣଟିକୁ y is equal to mx plus c ଆକାରରେ ନିର୍ଣ୍ଣୟ କରାଯାଏ। ତାହେଲେ ଏହି ସମୀକରଣ ବି ଆମେ y is equal to mx plus c ଆକାରରେ ଲେଖିବା ପାଇଁ ଚେଷ୍ଟା କରିବା। ଆମକୁ ୱାଇର ମୂଲ୍ୟ ଦରକାର। ଆମକୁ ତ ମାଇନସ୍ ୱାଇ ଅଛି, ରାଇଟ୍ ଗଲେ ପ୍ଲସ୍ ୱାଇ ହେଇଯିବ ଆଉ ଲେଫ୍ଟ ସାଇଡ଼୍ରେ ଏକ୍ସ ରହିଯିବ। ତ y is equal to mx, mx ହେଲା 1x, 1x plus c, c ହେଲା 0। ତାହେଲେ y is mx plus c ଆକାରରେ ଲେଖା ସରିଛି। ତାପରେ ଆମେ ଟେବୁଲ୍ ନିର୍ଣ୍ଣୟ କରିବା। ଏକ୍ସ ୱାଇ, ଏକ୍ସ ଯଦି ମୁଁ 0 ନେଉଛି, ୱାଇର ମୂଲ୍ୟ ବି y is equal to 0 ହେଇଯିବ। ଏକ୍ସ ଯେତେବେଳେ ମୁଁ 1 ନେଉଛି, ୱାଇର ମୂଲ୍ୟ ବି 1 ହେଉଛି। ଏକ୍ସ ଯେତେବେଳେ ମୁଁ ମାଇନସ୍ 1 ନେଉଛି, ୱାଇର ମୂଲ୍ୟ ବି ମାଇନସ୍ 1 ହେଉଛି।
ତେଣୁ ଏହି ସମୀକରଣର ଲେଖଚିତ୍ର ନିର୍ଣ୍ଣୟ କରିବା ପାଇଁ ଆମକୁ ତିନି ଗୋଟି ବିନ୍ଦୁ ନିର୍ଣ୍ଣିତ ହୋଇସାରିଛି ଏବଂ ସେଗୁଡ଼ିକ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଆବଶ୍ୟକୀୟ ତିନି ଗୋଟି ବିନ୍ଦୁ 0 0, ତାପରେ 1 1, ତାପରେ -1 -1। ଠିକ୍ ଅଛି, ଏଇଟା ବି ତୁମକୁ ମାନେ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନରେ ଆସିବ, କିନ୍ତୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କୁହାହେଇନଥିବ। ଚାରିଟା ଅପସନ୍ ଥିବ, ସେ ଭିତରେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଆନ୍ସାର୍ ଥିବ, ସେଇଟା ତୁମକୁ ଚୁଜ୍ କରିବାକୁ ପଡ଼ିବ। କିଭଳି ଭାବରେ? ମୁଁ ଏଭଳି ଭାବରେ ଯେଉଁ ଏକ୍ସ ଆଉ ଏକ୍ସର ମୂଲ୍ୟ ନେଲେ ୱାଇର ମୂଲ୍ୟ କେତେ ହେଉଛି, ସେଇଟା ସେଇ ହିସାବରେ ବାହାର କରିକି ତୁମେ ସେ ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ବାଛିପାରିବ। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। 2 ନମ୍ବର ପ୍ରଶ୍ନ ଏଠି କରିଦେବା ଆମେ। X plus y is equal to 0 ଦିଆହେଇଛି। ଏହି ସମୀକରଣର ଲେଖଚିତ୍ର ନିର୍ଣ୍ଣୟ କରିବା ପାଇଁ ଆମକୁ y is equal to minus x ଲେଖିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ୱାଇ ରହିଗଲା, ଲେଫ୍ଟ ପ୍ଲସ୍ ଏକ୍ସ, ରାଇଟ୍ ଗଲେ କ'ଣ ହେଉଛି? ମାଇନସ୍ ଏକ୍ସ ହେଉଛି। ତାହେଲେ ଆମେ ଏବେ ଟେବୁଲ୍ ନିର୍ଣ୍ଣୟ କରିବା, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ଏକ୍ସ କେତେ ନେଲେ ୱାଇ କେତେ ହେଉଛି? ଏକ୍ସ ଯଦି 0 ନେଉଛି ମୁଁ, ତାହେଲେ ୱାଇଟା -0 ହେଉଛି, କିନ୍ତୁ 0ଟା ଏଭଳି ସଂଖ୍ୟା, ସେଇଟା ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ, ତେଣୁ ୱାଇର ମୂଲ୍ୟ ମଧ୍ୟ 0 ହେଇଯିବ। ତାହେଲେ ଏକ୍ସ ଯଦି ମୁଁ 1 ନେଉଛି, ତାହେଲେ ୱାଇର ମୂଲ୍ୟ -1 ହେଇଯାଉଛି, ୱାଇର ମୂଲ୍ୟ -1 ହେଇଯାଉଛି। ତାପରେ ଏକ୍ସର ମୂଲ୍ୟ ଯଦି ମୁଁ -1 ନେଉଛି, ତାହେଲେ -1ର ପୂର୍ବରୁ ମାଇନସ୍ ଅଛି, ତେଣୁ minus into minus plus 1 ହେଇଯିବ, minus into minus plus 1 ହେଇଯିବ। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ -1 ନେଉଛି, -1ର ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଯିବ। ସେଇଟା ହେଲା ୱାଇର ଭ୍ୟାଲୁ। ତେଣୁ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଆବଶ୍ୟକ ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁର ସ୍ଥାନାଙ୍କ କିଏ କିଏ? 0 0, 1 -1 ଓ -1 1। ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ତ ଇଙ୍କ ଟିକେ ଭରି ନେବା। ବର୍ତ୍ତମାନ ଆମେ 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିନେବା। X minus 2y is equal to 0. X minus 2y is equal to 0. ତ ଆମକୁ y is equal to mx plus c ଲେଖିବାର ଅଛି। ଲେଫ୍ଟ ସାଇଡ଼୍ରେ ତ -2y ଅଛି, ରାଇଟ୍କୁ ନେଇଯିବା ଆମେ, ପ୍ଲସ୍ 2y ହେଇଯିବ। ତ ଲେଫ୍ଟ ସାଇଡ଼୍ରେ କେତେ ଅଛି? X ରହିଛି। ଆମକୁ 2y ଦରକାର ନାହିଁ, y ଦରକାର ଅଛି। ତେଣୁ y is equal କେତେ ହେବ? ରାଇଟ୍ ସାଇଡ଼୍ର 2 ଗୁଣନ ହେଇଛି, ଲେଫ୍ଟକୁ ଆସିଲେ ହରଣ ହେବ, x Bai 2 ହେଇଯିବ, x Bai 2। ତ x minus 2y is equal to 0, ତାହେଲେ -2y right ଗଲା, ପ୍ଲସ୍ 2y, left x ରହିଛି, ଆମକୁ y ଦରକାର। ତ ପ୍ଲସ୍ 2 ରାଇଟ୍ରେ ଗୁଣନ ହେଇଥିଲା, ଲେଫ୍ଟକୁ ଆସିଲାରୁ x ସହିତ ହରଣ ହେଇଗଲା। ତାପରେ ଆମେ କ'ଣ କରିବା? ଟେବୁଲ୍ ନିର୍ଣ୍ଣୟ କରିବା x ଆଉ ୱାଇର ଭ୍ୟାଲୁ। X ଯଦି ମୁଁ 0 ନେଉଛି, ୱାଇର value 0 by something is equal to 0 ହେଇଯାଉଛି। ଏକ୍ସର ଭ୍ୟାଲୁ ମୁଁ ଯଦି 2 ନେଉଛି, ୱାଇର ଭ୍ୟାଲୁ 2 ବାଇ 2 1 ହେଇଯାଉଛି। ଏକ୍ସର ଭ୍ୟାଲୁ ଯଦି ମୁଁ -2 ନେଉଛି, ତାହେଲେ ୱାଇର ଭ୍ୟାଲୁ ମାଇନସ୍ ବାଇ ପ୍ଲସ୍ ସମାନ ମାଇନସ୍ ହେଇଯିବ, ଆଉ 2 ବାଇ 2 ଯେ 1 ହେଇଯିବ। ତାହେଲେ x minus 2y 0 ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ, ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କେତେ ହେଲା? 0 0, 2 1, -2 -1। ପୂର୍ଣ୍ଣଚ୍ଛେଦ, ଆନ୍ସର୍। ଏଇଟା ଆମର ଥାର୍ଡ଼ ନମ୍ବର ବିଟ୍ର ସମାଧାନ ସରିଯାଇଛି। ଆଉ ଆମେ ଏବେ ଫୋର୍ଥ ନମ୍ବର ବିଟ୍ର ସମାଧାନ କରିବା। 4 ନମ୍ବର ବିଟ୍ରେ କ'ଣ ରହିଛି ଦେଖିବା। 4 ନମ୍ବର ବିଟ୍ରେ ରହିଛି x plus 2y minus 4 equal 0, x plus 2y minus 4 equal to 0। X plus 2y minus 4 equal to 0 ରହିଛି। ତାହେଲେ ଏଇଟାକୁ ବି ଆମେ y equal to mx plus c ଆକାରରେ ଲେଖିବା। ପ୍ଲସ୍ 2y ରାଇଟ୍କୁ ଗଲେ -2y, ସରି, 2y ତ ପ୍ଲସ୍ 2y ଅଛି, ଲେଫ୍ଟ ସାଇଡ଼୍ ରଖିଦେବା ୟାକୁ। ଆଉ -4 ରାଇଟ୍କୁ ଗଲେ ପ୍ଲସ୍ 4 ହେଇଯିବ, ଆଉ ପ୍ଲସ୍ x ରାଇଟ୍କୁ ଗଲେ କ'ଣ ହେବ? ମାଇନସ୍ x ହେଇଯିବ। ତାହେଲେ y equal କେତେ ହେବ ପିଲେ? 2 ଗୁଣନ ହେଇଛି, ରାଇଟ୍କୁ ଗଲେ 2 ହରଣ ହେବ, 4 minus x by 2 ହେଇଯିବ। ଏବେ ଆମେ କ'ଣ କରିବା? ଟେବୁଲ୍ ବାହାର କରିବା x ଆଉ ୱାଇର ଭ୍ୟାଲୁ। ଏକ୍ସର ଭ୍ୟାଲୁ ମୁଁ ଯଦି 0 ନେଉଛି, ତାହେଲେ ୱାଇର ଭ୍ୟାଲୁ 4 ବାଇ 2 ହେଇଯାଉଛି। 4 ମାଇନସ୍ 0 ଯେ 4 ହେଉଛି, 4 ବାଇ 2 ଯେ 2 ହେଇଯାଉଛି, ୱାଇର ଭ୍ୟାଲୁ 2 ହେଇଯାଉଛି। ତାପରେ ଏକ୍ସର ଭ୍ୟାଲୁ ଯଦି ମୁଁ 2 ନେଉଛି, ତାହେଲେ 4ରୁ 2 ଗଲେ 2, ଆଉ 2 ବାଇ 2 ଯେ 1 ହେଇଯାଉଛି। ଏକ୍ସର ଭ୍ୟାଲୁ ଯଦି ମୁଁ -2 ନେଉଛି, ତାହେଲେ -2ର ପୂର୍ବରୁ ମାଇନସ୍ ଗୋଟେ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 2, ଆଉ ପ୍ଲସ୍ 4 ଆଉ ପ୍ଲସ୍ 2 ପ୍ଲସ୍ 6, ପ୍ଲସ୍ 6କୁ 2ରେ ଭାଗ କଲେ ପ୍ଲସ୍ 3। ଠିକ୍ ଅଛି। ତାହେଲେ ଦତ୍ତ ସମୀକରଣର ଏଇ ଲେଖାକୁ ମୁଁ ଏଇଟା ଲିଭେଇ ଦେଉ, ହଁ, ଟିକେ ସାଇଡ଼୍ ହେଲେ ଏଇଟାକୁ ତୁମେ କ'ଣ କର, ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ଏଇଟା ଲେଖିନେଲ? ହଁ, ଠିକ୍ ଅଛି। ତ ଏଇ ଯେଉଁ ଲେଖାଟି ଥିଲା, ଏଇ ଲେଖାକୁ ମୁଁ ଏଇ ସମୀକରଣର ଲେଖଚିତ୍ର ପାଇଁ ୟୁଜ୍ କରିଦେଲି। କ'ଣ ହେଲା? 0 2 0 2, ଆଉ ହେଲା 2 1, ତ ଠିକ୍ ଅଛି ଏଇଟା। ତାପରେ -2 ଆଉ 3 ଅଛି, ଏଇ -1କୁ ମୁଁ ଲିଭେଇ କରି 3 କରିଦେଉଛି। ତ ହେଇଗଲା ମୋର ଆନ୍ସର୍। ତ ଦତ୍ତ ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ 0 2, 2 1, -2 ଆଉ 3। ଏଇଟା ଆମର 4 ନମ୍ବର ବିଟ୍ ପ୍ରଶ୍ନ ଥିଲା। ତାହେଲେ 4 ନମ୍ବର ବିଟ୍ ପ୍ରଶ୍ନ ପରେ ଆମେ ଆସିଯିବା 5 ନମ୍ବର ବିଟ୍ ପ୍ରଶ୍ନ। 5 ନମ୍ବର ବିଟ୍ ପ୍ରଶ୍ନ କ'ଣ ହେଉଛି? ହଁ, ଏଇଟା ସାଇଡ଼୍ ହେଲି, ଭିଡ଼ିଓ ପଜ୍ କରିକି ଲେଖିନିଅ। ଠିକ୍ ଅଛି। ବର୍ତ୍ତମାନ ମୁଁ 5 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବି। 5 ନମ୍ବର ବିଟ୍ କ'ଣ ରହିଛି? X minus 2y minus 4 equal 0, x minus 2y minus 4 equal to 0। ତାହେଲେ ଏଇଟା ତ -2y ଅଛି, ରାଇଟ୍କୁ ମୁଁ ନେଇଗଲେ ପ୍ଲସ୍ 2y ହେଇଯିବ, ଆଉ ଲେଫ୍ଟ ସାଇଡ଼୍ ମୋର ପ୍ଲସ୍ x ରହିଛି ଆଉ -4 ମଧ୍ୟ ରହିଛି। ମୋତେ କିନ୍ତୁ y ଦରକାର, ତ 2y ଦରକାର ନାହିଁ। ତାହେଲେ ରାଇଟ୍ ସାଇଡ଼୍ 2 ଗୁଣନ ହେଇଛି, ତ ମୁଁ ଲେଫ୍ଟ ସାଇଡ଼୍କୁ ନେଇ ଆସିଲେ କ'ଣ ହେବ? X minus 4 by 2 ହେଇଯିବ। ତାହେଲେ ମୁଁ ଏବେ ଟେବୁଲ୍ ତିଆରି କରିବି, x ଆଉ ୱାଇର ଭ୍ୟାଲୁ ନେବି ନିଜ ହିସାବରେ, ତୁମେ ବି ତୁମ ନିଜ ହିସାବରେ ନେଇପାରିବ। ତ x ଜାଗାରେ ମୁଁ ଯେତେବେଳେ 0 ନେଇଯାଉଛି, 0 ମାଇନସ୍ 4 ଯେ -4 ହେଇଗଲା। -4କୁ ମୁଁ ଯେତେବେଳେ ପ୍ଲସ୍ 2ରେ ଡିଭାଇଡ଼ କରୁଛି, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଯିବ, 4କୁ 2 ଦ୍ୱାରା ଭାଗ କଲେ 2 ହେବ। ଆଉ ଯେତେବେଳେ x ଜାଗାରେ ମୁଁ 2 ଲେଖୁଛି, 2 ମାଇନସ୍ 4 ଯେ କେତେ ହେଉଛି? -2। -2 ବାଇ ପ୍ଲସ୍ 2 ପ୍ଲସ୍ 1 ହେଇଯାଉଛି, -2 ବାଇ ପ୍ଲସ୍ 2 -1 ହେଇଯାଉଛି। ତ ଯେତେବେଳେ ମୁଁ କ'ଣ କରୁଛି, x ଜାଗାରେ 2 ନେଉଛି, 2 ମାଇନସ୍ 4 ଯେ କେତେ ହେଉଛି? 2 ମାଇନସ୍ 4 ଯେ -2 ହେଉଛି, ଆଉ ତଳେ ପ୍ଲସ୍ 2 ଅଛି, ମାଇନସ୍ ବାଇ ପ୍ଲସ୍ ମାଇନସ୍, 2 ବାଇ 2 ଯେ କେତେ? 1, ତ -1 ହେଇଗଲା। ଆଉ ଯେତେବେଳେ ଏକ୍ସର ଭ୍ୟାଲୁ ମୁଁ -2 ନେଉଛି, ତାହେଲେ -2 ଆଉ -4 ମିଶିକି କେତେ ହେଉଛି? -6 ହେଇଯାଉଛି, ଆଉ ଡିଭାଇଡେଡ଼ ବାଇ ପ୍ଲସ୍ 2 ହେଇଯାଉଛି। ମାଇନସ୍ ବାଇ ପ୍ଲସ୍ କେତେ ହେଲା? ମାଇନସ୍ ହେଇଗଲା। 6କୁ 2 ଦ୍ୱାରା ଭାଗ କଲେ 3 ହେଇଗଲା। ଠିକ୍ ଅଛି। ତାହେଲେ ଦତ୍ତ ସହ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ, ଦତ୍ତ ସମୀକରଣ, ସହ ତ ନାହିଁ, ଗୋଟେ ଦିଆହେଇଛି, ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ, ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ? 0 -2, 0 -2, ତାପରେ କେତେ? 2 -1, 2 -1 ଓ -2 -3, -2 -3 ପାଇଁ ତିନୋଟି ସ୍ଥାନାଙ୍କ ଏତିକି ଏତିକି, ପୂର୍ଣ୍ଣଚ୍ଛେଦ। ଏଇଟା ହେଇଗଲା ତୁମର ଆନ୍ସର୍। ତ ବର୍ତ୍ତମାନ ଏଇଟା ଆମର 5 ନମ୍ବର ପ୍ରଶ୍ନ ଥିଲା। ତାପରେ 6 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। ତ 6 ନମ୍ବର ବିଟ୍ ପ୍ରଶ୍ନ କ'ଣ ଅଛି ଦେଖିବା।
କହିଛି 2x minus y plus 4 is equal to 0। ଏହାକୁ ଗ୍ରାଫ୍ କରିବା ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ଦରକାର ଅଛି। ତ ମାଇନସ୍ ୱାଇକୁ ମୁଁ କ'ଣ କରିବି? ରାଇଟ୍କୁ ନେଇଯିବି। କେତେ ହେଇଗଲା? ପ୍ଲସ୍ ୱାଇ ହେଇଗଲା। ତାପରେ ଲେଫ୍ଟ ସାଇଡ଼୍ କିଏ ରହିଛି? 2x plus 4 ରହିଯାଇଛି। ତାହେଲେ ଆମକୁ ଟେବୁଲ୍ ନିର୍ଣ୍ଣୟ କରିବାକୁ ପଡ଼ିବ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଁ। ଏକ୍ସ କେତେ ନେବି ମୁଁ? 0 ନେଉଛି। ଏକ୍ସ ଯଦି 0 ନେଉଛି, 2 0 0, 4 ଯୋଗ 0 ସମାନ 4, ୱାଇର ଭ୍ୟାଲୁ 4 ହେଉଛି। ଏକ୍ସ ଯେତେବେଳେ ମୁଁ 1 ନେଉଛି, 2 1 2, 2 ଆଉ 4 ମିଶିକି କେତେ ହେଉଛି? 6 ହେଉଛି। ୱାଇର ଭ୍ୟାଲୁ 6 ହେଉଛି। ଆଉ ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ -1 ନେଉଛି, ତାହେଲେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 1 2, ପ୍ଲସ୍ 4, 4ରୁ 2 କଟିଯିବ, କେତେ ହେଇଯିବ? 2 ହେବ। ୱାଇର ଭ୍ୟାଲୁ 2 ହେଇଯିବ, ୱାଇର ଭ୍ୟାଲୁ 2 ହେଇଯିବ। ତ ୱାଇର ଭ୍ୟାଲୁ 2। ତାହେଲେ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କିଏ କିଏ? 0 4, ତାପରେ 1 6 ଓ -1 2। ଆନ୍ସର୍। କେମିତି ଲାଗୁଛି ପିଲେ? ଭଲ ଲାଗୁଛି ନା? ଠିକ୍ ଅଛି, ମୁଁ ସାଇଡ଼୍ ହେଇଦେଉଛି, ତୁମେ କ'ଣ କରିବ, ଭିଡ଼ିଓଟାକୁ ପଜ୍ କରିକି ଲେଖିନେବ। ମୁଁ ପାଣି ପିଇ ପିଇ ସାଇଡ଼୍ ହେଇଦେଉଛି, ଠିକ୍ ଅଛି। ଏଇଟା ଆମର ଅନୁଶୀଳନୀ 1 ଏର 3 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। आइए, kx plus my plus 4 is equal to 0, kx plus my plus 4 is equal to 0 O 2x plus y, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? K is to m କେତେ? ତ ଦେଖ, ଏଇ ଯେଉଁ 4 ନମ୍ବର ପ୍ରଶ୍ନରେ ତୁମର ଦିଆହେଇଛି 8ଟି ବିଟ୍, ଏଇ ସବୁ ଯାକ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆସିବ। ତେଣୁ ଏଇଟାକୁ ମୁଁ ଲେଙ୍ଗଦି ହିସାବରେ ଲେଖିକି ତୁମର ସମୟ ନଷ୍ଟ କରିବାକୁ ଚାହୁଁନି। ସର୍ଟକଟ୍ରେ କେମିତି ହେବ ସେଇଟା ମୁଁ ଚେଷ୍ଟା କରୁଛି, ଠିକ୍ ଅଛି। ତ k is to m କେତେ? କେ ପାଇଁ କେ ଲେଖିଲି, is to m, k is to m, ପ୍ରଥମ ଦୁଇଟି ସହଗର ଅନୁପାତ k is to m। ତାହେଲେ ଏଥିରେ ବି ଆମେ ପ୍ରଥମ ଦୁଇଟିର ସହଗର ଅନୁପାତ ନେବା, ଏକ୍ସର ସହଗ 2 ଆଉ ୱାଇର ସହଗ ପ୍ଲସ୍ 1। ତେଣୁ k is to m is equal to 2 is to 1। ଏଇଟା ହେଇଗଲା ଆନ୍ସର୍, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ ନା? କମେଣ୍ଟ କରିବ, ଠିକ୍ ଅଛି। ତ ବର୍ତ୍ତମାନ 4 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ଟି ଆମେ କରିବା। 4 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ କ'ଣ ଅଛି ଦେଖିବା।
2x plus 3y minus 5 is equal to 0 O 7x minus 6y minus 1 is equal to 0 ସମୀକରଣର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ କେତେ? ତ ଏଇ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ। ତେଣୁ ଏକ୍ସ ଜାଗାରେ ଆମେ 1 ପ୍ରୟୋଗ କରିବା, ତାହେଲେ 2 ଇଣ୍ଟୁ 1 ହେଇଯିବ, ପ୍ଲସ୍ 3 ଇଣ୍ଟୁ ୱାଇର ମୂଲ୍ୟ ବିଟା, ତାହେଲେ 3 beta minus 5 is equal କେତେ ହେଇଯିବ? 0 ହେଇଯିବ। ତାପରେ ଏଇ 3 ବିଟାକୁ ଲେଖୁଛି ମୁଁ, 2 1 2 ମାଇନସ୍ 5, 2 ମାଇନସ୍ 5 କେତେ ପିଲେ? ମାଇନସ୍ 3। ମାଇନସ୍ 3କୁ ରାଇଟ୍ ସାଇଡ଼୍ ନେଇଗଲେ ପ୍ଲସ୍ 3 ହେଇଗଲା। ତାହେଲେ beta is equal to left ସାଇଡ଼୍କୁ 3 ଦ୍ୱାରା ଭାଗ କରିଦିଅ, 3 କଟିଗଲା। ରାଇଟ୍ ସାଇଡ଼୍କୁ ବି 3 ଦ୍ୱାରା ଭାଗ କରିଦିଅ, 3 କଟିଗଲା। 3 ବାଇ 3 କେତେ ହେଇଗଲା? 1 ହେଇଗଲା। ତାହେଲେ ବିଟାର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ବୁଝିପାରିଲ ନା ନାଇଁ? ତେଣୁ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ତୁମର ବିଟାର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ଏଇଟା ହେଲା ତୁମର ଆନ୍ସର୍। ତାହେଲେ 1 1 ବସେଇକିରି ଦେଖ, ସମୀକରଣ ସିଦ୍ଧ ହେଉଛି ନା ନାହିଁ। ନହେଲେ ଆମର ଆନ୍ସର୍ ଭୁଲ ବି ହେଇଥାଇପାରେ। ତ ମୁଁ ଯେତେବେଳେ 1 ବସାଉଛି, 2 1 2, ୱାଇର ଭ୍ୟାଲୁ ବି ମୁଁ ବିଟାର ଭ୍ୟାଲୁ ବି 1 ବସାଇବି, ମାନେ 3 1 3, 2 1 2 ପ୍ଲସ୍ 3 1 3, 2 3 5, 5 ମାଇନସ୍ 5 ଇଜ୍ କେତେ ହେଉଛି? 0 ହେଉଛି। ତେଣୁ ମୁଁ ଯେଉଁ ବିଟାର ମୂଲ୍ୟ ନିର୍ଣ୍ଣୟ କଲି, ଠିକ୍ ଅଛି? ଠିକ୍ ଅଛି ନା ପିଲେ? ବିଟାର ମୂଲ୍ୟ 1 ହେଇଗଲା ନା? ଠିକ୍ ଅଛି। ତାପରେ ଆମେ 4 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ର ସମାଧାନ କରିବା। 4 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍। ତ 4 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ କ'ଣ କହୁଛି ଦେଖିବା। ହଁ, ଟିକେ ସାଇଡ଼୍ ହେଇଦେଲି, ଏଟାକୁ ପଜ୍ କରିକି ଲେଖିଦିଅ। 4 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ କ'ଣ କହୁଛି? ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6, ଏଇ ସମୀକରଣ ମୁଁ ଇଆଡ଼େ ଲେଖୁଛି, ସମୀକରଣ 3x plus ty minus 6 is equal to 0 ର ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ ହେବ। କିଏ ହେବ? 1 1, 3x plus ty minus 6 is 0 ସମୀକରଣର ଅନ୍ୟ ଏକ ସମାଧାନ ହେବ। ତ ପିଲେ, ଯଦି 1 1ଟା ଦତ୍ତ ସମୀକରଣର ସମାଧାନ ହେଉଛି, ତାହେଲେ ଆମେ କ'ଣ କରିବା? ଏକ୍ସ ପାଇଁ 1 ଆଉ ୱାଇ ପାଇଁ 1 ଲେଖିବା। ଏକ୍ସ ପାଇଁ 1 ଯଦି ମୁଁ ଲେଖୁଛି, 3 1 3 ହେଇଯାଉଛି। ଆଉ ୱାଇ ପାଇଁ ଯଦି 1 ଲେଖୁଛି, ଟି 1 ଟି ହେଇଯାଉଛି। ତାପରେ minus 6 equal to 0 ହେଇଯାଉଛି। ତାହେଲେ ଟିର ମୂଲ୍ୟ କେତେ ହେଉଛି ପିଲେ? 3 minus 6, 3 minus 6 କେତେ? ମାଇନସ୍ 3। ଆଉ ମାଇନସ୍ 3 ରାଇଟ୍କୁ ଗଲେ କ'ଣ ହେବ ପିଲେ? ପ୍ଲସ୍ 3 ହେଇଯାଏ। ତେଣୁ t is equal to plus 3 ହେଇଗଲା। ଆଉ ଥରେ କହିଦେଉଛି, t is equal to 3 minus 6 ଯେ ମାଇନସ୍ 3, ମାଇନସ୍ 3 ରାଇଟ୍କୁ ଗଲେ ପ୍ଲସ୍ 3। ତେଣୁ ଟିର ମୂଲ୍ୟ 3 ହେଇଗଲା। ଏଇଟା ହେଉଛି ତୁମର ଆନ୍ସର୍। ଠିକ୍ ଅଛି? ଭଲ ଲାଗୁଛି ତ? ଭଲ ଲାଗୁଛି କି ନାହିଁ କମେଣ୍ଟ କରି କରି ଜଣାଇବ। ଠିକ୍ ଅଛି? ଆଉ ଭଲ ଲାଗୁଛି ଯଦି ଲାଇକ୍ କରିବାଟା ନିଶ୍ଚିତ, କାରଣ ତୁମେ ଯଦି ଲାଇକ୍ ନ କଲେ ମୋଟିଭେସନ୍ କେମିତି ଆସିବ? ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଅନ୍ୟ ସ୍କୁଲରେ ତୁମ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ସେୟାର କରିବ। ଏବଂ ଦଣ୍ଡସେନା ସାର୍ ଯେଉଁ ମୋ ଚ୍ୟାନେଲଟା ରହିଛି, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିବ। ମୋ ପିଲାମାନେ ତ ସବୁ କରିଦେଇଛନ୍ତି, ଅନ୍ୟ ସ୍କୁଲର ପିଲାମାନେ ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ। ସେମାନଙ୍କର ପ୍ୟାରେଣ୍ଟସ୍ ଅର୍ ଗାର୍ଡ଼ିଆନ୍ସ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ ରହିଲା, ଗଣିତ ସମସ୍ତେ ଶିଖନ୍ତୁ। ଟିଚର ହୁଅନ୍ତୁ, କୃଷକ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଲୟର ହୁଅନ୍ତୁ, ଯାହା ବି ହୁଅନ୍ତୁ କି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଶିଖିବେ, କହିବାର ନାହିଁ। ତ ଏହା ପରେ ପରେ ସେମାନଙ୍କର ପାଇଁ ବି ଆସିଯିବ। ଆଉ ଡକ୍ଟର ଆର୍.ଏସ୍. ଅଗ୍ରୱାଲର ଗୋଟିଏ aptitude test, mathematical aptitude test book ଆଣିଛି। ଆଉ ମୋ ପିଲାମାନେ ଯେଉଁମାନେ କି BMA କରିକି ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଫାଇଦା ଉଠାଇବେ। ମୋ ସହିତ ଟଚ୍ରେ ଥାନ୍ତୁ। ଆଉ କ'ଣ କହିବି? ଠିକ୍ ଅଛି, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ର ସମାଧାନ ସରିଯାଇଛି ଏବଂ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର 4 ନମ୍ବର ବିଟ୍ର ସମାଧାନ କରିବା। 4 ନମ୍ବର ପ୍ରଶ୍ନର 4 ନମ୍ବର ବିଟ୍ କ'ଣ କହୁଛି ଦେଖିବା। ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ। ଆଉ ଥରେ ପଢ଼ି ଦେଉଛି, ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। 1 1ଟା tx minus 2y minus 10 equal to 0 ସମୀକରଣର ସମାଧାନ ହେବ। ଯଦି 1 1 tx minus 2y minus 10 equal 0ର ସମାଧାନ ହେଉଛି, ତାହେଲେ 1 1ଟା କ'ଣ କରିବ? ସମୀକରଣକୁ ସିଦ୍ଧ କରିବ। ତାହେଲେ ଆମେ କ'ଣ କରିବା? ଏକ୍ସ ଜାଗାରେ 1 ନେଇଯିବା, ଟି ଏକେ ଟି ମାଇନସ୍ ଏଥିରେ ମଧ୍ୟ ୱାଇ ଜାଗାରେ 1 ନେଇଯିବା। 1ଟା କ'ଣ ଏଇଟା? Plus 1, plus into minus minus ହେଇଯିବ, 2 ଏକେ 2 ହେଇଯିବ। ତାପରେ ଏଇଟା minus 10 is equal to 0 ହେଇଯିବ। ତାହେଲେ ଟିର ମୂଲ୍ୟ କେତେ ହେବ ପିଲେ କୁହ? -2 ଆଉ -10କୁ ମିଶାଇ ଦିଅ, -12 ହେଇଗଲା। -12କୁ ରାଇଟ୍ ସାଇଡ଼୍କୁ ନେଇଯାଅ, କେତେ ହେବ? +12। ତ ଟିର ମୂଲ୍ୟ +12 ହେଇଗଲା। ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଆମେ ଭି ନମ୍ବର ପ୍ରଶ୍ନର ସମାଧାନ କରିବା। ଟିକେ ସାଇଡ଼୍ ହେଇଦେଉଛି, ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ତାହେଲେ ଆମେ ଏବେ ଭି ନମ୍ବର ମାନେ 5 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। 5 ନମ୍ବର ବିଟ୍ କ'ଣ କହୁଛି ଦେଖିବା। 4 ନମ୍ବର 5 ନମ୍ବର ବିଟ୍ କହୁଛି ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ।
ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।
ଟିର କେଉଁ ମାନ ପାଇଁ tx plus 2y is equal 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଟିର କେଉଁ ମାନ ପାଇଁ tx plus 2y equal 0 O 3x plus ty equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେଉଁ ଭଳିଆ ହୁଏ? ହଁ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ତୁମକୁ ଯେଉଁ 7 ନମ୍ବର ପୃଷ୍ଠାର ଯେଉଁ ସାରଣୀଟି ଖାତାରେ ଲେଖି ଅଭ୍ୟାସ କରିବା ପାଇଁ କୁହାଯାଇଥିଲା, ସାରଣୀ ତଳେ ଯେଉଁ ତଥ୍ୟଟି ଦିଆହେଇଥିଲା ଦ୍ରଷ୍ଟବ୍ୟ, ସେଇଟା ମୁଁ ବତାଇ ଦେଇଥିଲି ଦୁଇଟି ଏକ୍ଜାମ୍ପଲ୍ ନେଇକି, ସେଇଟାକୁ ମନେ ପକାଅ। ଏଇଠି tx plus 2yରେ C1 ଦିଆହେଇନି ଧ୍ରୁବକ ପଦ, ଆଉ ଏଠି C2 ମଧ୍ୟ ଦିଆହେଇନି। ଆଉ ଆମେ ଏଥିରେ ଚେକ୍ କରିବା a1 by a2 ଅସଂଖ୍ୟ ସମାଧାନ ଯଦି ଥାଏ ତାହେଲେ a1 by a2 is equal to b1 by b2 ହେଇଯାଏ ବୋଲି କହିଥିଲି। ତାହେଲେ a1 by a2 ମାନେ କେତେ ହେବ? ଟି ବାଇ 3 ହେବ। a1 by a2 ହେଲା t by 3 is equal to b1 by b2 ହେଲେ ତୁମର 2 ବାଇ ଟି ହେଇଯିବ, 2 ବାଇ ଟି ହେଇଯିବ। ତାପରେ ବଜ୍ରଗୁଣନ କର, t into t, t square, t square is equal to କେତେ ହେଲା? 3 ଦୁଣେ 6। ତାହେଲେ ଟି is equal to କେତେ? ଟି ସ୍କୋୟାରର ବର୍ଗମୂଳ ନେଲେ ଟି ହୁଏ, ତେଣୁ 6ର ବର୍ଗମୂଳ ନେଲେ ପ୍ଲସ୍ ମାଇନସ୍ 6 ହେଇଯିବ, square root of plus minus square root of 6 ହେଇଯିବ। ତାହେଲେ ଟିର ଭ୍ୟାଲୁ +6 ଏବଂ -6 ଦୁଇଟା। ଠିକ୍ ଅଛି, ଏଇଟା ହେଲା ତୁମର ଆନ୍ସର୍। ହେଲା ଟିର ଭ୍ୟାଲୁ +6 ଆଉ plus minus square root of 6। ବର୍ତ୍ତମାନ ଆସିଯିବ ଆମର କେଉଁଟା? ଭିଆଇ ମାନେ 6 ନମ୍ବର ବିଟ୍। 6 ନମ୍ବର ବିଟ୍ କ'ଣ କହୁଛି ଦେଖ। 6 ନମ୍ବର ବିଟ୍, 6 ନମ୍ବର ବିଟ୍ କ'ଣ କହୁଛି? ଦର୍ଶାଅ ଯେ 6x minus 3y plus 10, 6x minus 3y plus 10 is equal to 0 O 2x minus y plus 9 is equal to 0, 2x minus y plus 9 is equal to 0, 2x minus y plus 9 is equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଦ୍ୱୟର ସମାଧାନ ଅସମ୍ଭବ। ଦର୍ଶାଅ ଯେ 6x minus 3y plus 9 is 0, 2x minus y plus 9 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ।
ତାହେଲେ ପିଲେ, ସମାଧାନ ଅସମ୍ଭବ ହେଲେ କ'ଣ ହୋଇଥାଏ? A1 by A2 is equal to B1 by B2 not is equal to C1 by C2 ହେବା କଥା। ତାହେଲେ ଆମେ ଦେଖିବା a1 by a2 କେତେ ହେଉଛି। A1 by a2 6 by 2, 6 by 2 ଯେ କେତେ? 6କୁ 2 ଭାଗ କଲେ 3। ତାପରେ b1 by b2 ଦେଖିବା। b1 by b2 କେତେ ହେଉଛି? -3 by -1, -3 by -1। ତ ମାଇନସ୍ ବାଇ ମାଇନସ୍ ପ୍ଲସ୍ ହେଇଗଲା, 3 ବାଇ 1 ଯେ 3 ହେଇଗଲା। ଆଉ c1 by c2 ଦେଖିବା କେତେ ହେବ? 10 ବାଇ 9। କେତେ? 10 ବାଇ 9। ତ କ'ଣ ଦେଖିଲ? a1 by a2ର ମୂଲ୍ୟ ବି 3, b1 by b2ର ମୂଲ୍ୟ ବି 3। ଅର୍ଥାତ୍ a1 by a2 is equal to b1 by b2 ହେଇଗଲା, ଆଉ not is equal to କ'ଣ ହେଲା? c1 by c2। ତ ଏଭଳି ପରିସ୍ଥିତିରେ କ'ଣ ହୁଏ? ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ଆଉ କୌଣସି ସମାଧାନ ରହେ ନାହିଁ। ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପ୍ରମାଣିତ ଲେଖିଦେଲେ ବି ଚଳିବ, ନହେଲେ ଦର୍ଶାଇ ଦିଆଗଲା ଲେଖିବ। ଆଉ ତାପରେ ମୁଁ ସାଇଡ଼୍ ହେଇଦେଲି, ଏଟାକୁ ଭିଡ଼ିଓକୁ ପଜ୍ କର ଏବଂ ସମାଧାନ ଲେଖିନିଅ। ଠିକ୍ ଅଛି, ବର୍ତ୍ତମାନ ଲିଭେଇ ଦେଉଛି। 6 ନମ୍ବର ବିଟ୍ ଯାଇଛି। ତାପରେ ଆମେ 7 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। 7 ନମ୍ବର ବିଟ୍ କ'ଣ କହୁଛି ଦେଖିବା। VII, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର।
ଏମିତି କିଛି ପ୍ରଶ୍ନ ଆସେ ନାହିଁ, ଯାହା ବି ଆସିବ ସର୍ଟ କ୍ୱେଶ୍ଚିନ୍ ହିସାବରେ ଆସିବ। ଏହି ସହ ସମୀକରଣ ଦୁଇଟି କେମିତି ହେବ? ସଙ୍ଗତ ଓ ସ୍ୱତନ୍ତ୍ର, ପରସ୍ପର ନିର୍ଭରଶୀଳ, ଅସଙ୍ଗତ, ଏମିତି ଲେଖାଯାଇଥିବ ଅପସନ୍ରେ, ସେ ଭିତରେ ଗୋଟେ ବାଛିକରି ଲେଖିବାର ଅଛି। ତାହେଲେ ଦର୍ଶାଅ ଯେ 2x plus 5y equal 17 ଏବଂ 5x plus 3y equal 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କ'ଣ ହୁଏ? A1 by a2 not is equal to b1 by b2 ହୋଇଥାଏ। ତ ଆମେ ବାହାର କରିକି ଦେଖିବା, ଯଦି a1 by a2 not is equal to b1 by b2 ହେଇଯାଉଛି, ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଇଯିବ। a1 by a2 ନିର୍ଣ୍ଣୟ କରିବା 2 by 5। ତାପରେ b1 by b2 ନିର୍ଣ୍ଣୟ କରିବା। b1 by b2 ନିର୍ଣ୍ଣୟ କଲେ 5 by 3, 5 by 3। ତ କ'ଣ ଦେଖାଗଲା ଏଠି? A1 by a2 not is equal to 2 by 5 ଆଉ 5 by 3 ସମାନ ନୁହେଁ। A1 by a2 not is equal to b1 by b2 ହେଲା। ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଅତଏବ ସହ ସମୀକରଣ ଦ୍ୱୟ କ'ଣ ହେଲେ? ସଙ୍ଗତ ଓ ସ୍ୱତନ୍ତ୍ର ହେଲେ। ଏଇଟା ଥିଲା ଆମର VII। ତାପରେ VIII, VIII। ତ VIII କ'ଣ କହୁଛି? VIII କହୁଛି ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ରହିଛି, ତାର ଅର୍ଥ କ'ଣ? A1 by a2 is equal b1 by b2 is equal to c1 by c2 ହେଇଯିବ, ହଁ ନା ନାହିଁ? ତାହେଲେ ଦର୍ଶାଅ ଯେ 3x minus 5y minus 10 0 ଏବଂ 6x minus 10y is equal 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ଯଦି ରହୁଛି, ତାହେଲେ a1 by a2 is equal b1 by b2 is equal c1 by c2 ହେବ। a1 by a2 ମାନେ 3 by 6, a1 by a2 ମାନେ 3 by 6 ମାନେ 3 1 3, 3 2 6, ତ 1 by 2 ହେଇଗଲା। ତାପରେ b1 by b2 କେତେ ହେଉଛି ଦେଖ, minus 5 by minus 10, minus by minus plus ହେଇଗଲା, 5 1 5, 5 ଦୁଣେ 10, ତ 1 by 2 ହେଇଗଲା। ତାପରେ c1 by c2 କ'ଣ ହେବ? ମାଇନସ୍ 10 ବାଇ 20, ମାଇନସ୍ ହଁ। ତ ଏଇ ଜାଗାରେ ଏଇ ପ୍ଲସ୍ 20ଟା ଲେଫ୍ଟ ସାଇଡ଼କୁ ଆସିଲେ ଯାଇକରି ମାଇନସ୍, ସେଟା ମାଇନସ୍ C2 ହେବ। ତ ଏଇ ଜାଗାରେ C2ଟା ଆମର କ'ଣ ହେଇଯାଉଛି? ପ୍ଲସ୍ 20, ଲେଫ୍ଟକୁ ଆସିଲେ ମାଇନସ୍ 20। ତେଣୁ C2ର ମୂଲ୍ୟ ଆମର କେତେ? ମାଇନସ୍ 20। C1 by C2 is equal to C1 ହେଲା ଆମର -10 ବାଇ C2 ହେଲା, ଦେଖ, ଏ 20ଟା ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟକୁ ଆସିଲେ ଯାଇକରି ସେଇଟା ଆମର C2 ହେଇଥାଏ। ତ C2ଟା କ'ଣ ହେବ? ମାଇନସ୍ 20 ହେଇଯିବ। ତାହେଲେ କ'ଣ ଦେଖିଲ? ମାଇନସ୍ ବାଇ ମାଇନସ୍ ପ୍ଲସ୍, 10 ଏକେ 10, 10 ଦୁଣେ 20 ହେଇଗଲା। ତାହେଲେ କ'ଣ ଦେଖିଲ ପିଲେ? A1 by A2 B half ହେଇଗଲା, B1 by B2 B half ହେଇଗଲା, ଆଉ C1 by C2 B half ହେଇଗଲା। ତ A1 by A2 equal to B1 by B2 equal to C1 by C2। ଏଠାରେ ପୂର୍ଣ୍ଣଚ୍ଛେଦ। ଅତଏବ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଟିକେ ସାଇଡ଼୍ ହେଇଦେଉଛି। ଭିଡ଼ିଓକୁ ପଜ୍ କରିକି ଏଇ ସମାଧାନଟା ନୋଟ୍ କରିନିଅ। ଧନ୍ୟବାଦ ପିଲେ। ତାପରେ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ଲେଖା ହେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କରିବା।